ଚଳା ଯୁଗତା ଗଳା ସଦା କରତଳା ସଚନ୍ଦ୍ର ହାସ୍ୟ ଜ୍ୱାଳା ବର ନେତ୍ର ବିଭକ୍ତା ବିମଳା କୃଷ୍ଣେନୁ ଜ୍ୱାଳା କୁନ୍ତଳା। ନିତ୍ୟಂ ସା ଭବତାରିଣୀ ମା ଭାସତ୍ କଳା। ଚିତ୍ରୋତ୍ପଳା କୁଳେ ବାସମା। ନାମ ତୋର ଭଟ୍ଟାରିକା। ଜନମାଗ ଭିକ୍ଷା ଶରଣଦାୟିନୀ ଭମିତ୍ରାତ ମିତ୍ରାତ ମୁଗ୍ୟନ୍ତାଦିଗନାଥ ଭରଣ କଦଙ୍ଗ ଭୟଙ୍କୁରାଜ। ସର୍ବାଃ ମମ ସିଦ୍ଧିର୍ଭବନ୍ତୁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର। ସାକ୍ଷାତ ପରମଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ପ୍ରଭୁ ଜୟ ଜଗତ ଗୁରୁ, ଜୟ ଜଗତ ଗୁରୁ ସଚ୍ଚିଦାନନ୍ଦ।
ଜୟ ଜଗତ ଗୁରୁ ସଚ୍ଚିଦାନନ୍ଦ। ନମସ୍ତେ।
ଅକୃତ କର୍ତ୍ତା ଅମୃତମନ୍ତା ଯେତେ ପାରିବ କମେଇ ଦିଅ, କମେଇ ଦିଅ, ପୁରା କମେଇ ଦିଅ। ଭଗବାନ ପରମ ପ୍ରେମମୟ ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସତ୍ୟ ସନାତନ ପରବ୍ରହ୍ମ
ଆଜ୍ଞା ଆଜ୍ଞା।
ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସ୍ୱାମୀ ବଳଭଦ୍ର ସମେତ କାମ୍ପିଲ୍ୟବାସିନୀ ମୟା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ପୀଠାଧୀଶ ଠାକୁର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ ଅନନ୍ତ ବାସୁଦେବ
ବାବା।
ପରମା ବୈଷ୍ଣବୀ ଗ୍ରାମ ଦେବତୀ ମା ତାରା ଦେବୀ ଏବଂ ମା ପ୍ରବଳା ମା ଚଣ୍ଡୀ ମା ଭଟ୍ଟାରିକା ମା ମଙ୍ଗଳା ମା ବ୍ରାହ୍ମଣୀ ଦେବୀ ମା ପିତାବଳୀ ମା ରୁଦ୍ରକାଳୀ ମା ଦକ୍ଷିଣକାଳୀ ଶ୍ରୀ ଗୁପ୍ତେଶ୍ୱର ଦେବ।
ଆଜ୍ଞା ଆଜ୍ଞା।
ଶ୍ରୀ ଶ୍ରୀ ଚମ୍ପାନାଥ ଦେବ ମା ଭଟ୍ଟାରିକା 33 ଶକ୍ତି ଦେବାଦେବୀଙ୍କର ଭୟ ଚରଣ ପଙ୍କଜରେ ସର୍ବାଦୌ ଅନନ୍ତ ଅନନ୍ତ କୋଟି ସପ୍ରେମ ପ୍ରଣାମ ଦଣ୍ଡବତ ମୁଣ୍ଡିଆ।
ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ସମବେତ ସମାବେଶ ବରେଣ୍ୟ ବିଦଗ୍ଧ ପ୍ରତିଷ୍ଠିତ ମୋର ଗୁଣୀ ଜ୍ଞାନୀ ବିବେକ ମହୋଦୟ।
ଆଜ୍ଞା।
ବରେଣ୍ୟ ପୂଜ୍ୟପାଦ ମଣ୍ଡଳୀ, ଆର୍ଯ୍ୟ ମଣ୍ଡଳୀ,
ସାଉଣ୍ଡ କ୍ଲିୟର ହଉନି।
ସନ୍ଥ ଶିରୋମଣି ଜ୍ଞାନୀ ବାବାମାନେ, ସାର୍ମାନେ, ବାବୁମାନେ, ଆଗନ୍ତୁକ ଆଗନ୍ତୁକା, ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନେ,
ହେଲା ହେଲା।
ସମବୟସ୍କ, ସମଧର୍ମୀ, ସମମର୍ମୀ ଆତ୍ମୀୟ ବନ୍ଧୁ ବାବୁମାନେ, ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଭବିଷ୍ୟ ବଂଶଧାରୀ ତଥା ଶ୍ରଦ୍ଧେୟ ମୋର ଛୋଟ ଛୋଟ କୁନାକୁନି ପୁଅ ଝିଅ, ସର୍ବୋପରି ଅଖିଳ ବାବୁ।
ହେଲା। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ସାର୍।
ଆଜି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମ୍ରାଟ ଜଗନ୍ନାଥ ସ୍ୱାମୀଙ୍କର ଏ ପବିତ୍ର ଆନୁକୂଲ୍ୟରେ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଏ ପବିତ୍ର ଆନୁକୂଲ୍ୟରେ, ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଶିକୋମୌଜା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଦୀର୍ଘ 4 ଦିନ ବ୍ୟାପୀ ଶ୍ରୀମନ୍ନାରାୟଣ ପାରାୟଣ ପୂର୍ବ ନାମ ଯଜ୍ଞର ଆଜି ହେଉଛନ୍ତି ଶୁଭାଦିବାସ ରଜନୀ।
ହେଲା। ଆଜ୍ଞା ଆଜ୍ଞା। ଠିକ।
ଏ ଶୁଭାଦିବାସ ରଜନୀରେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିବା ପରେ ପରେ
ପରେ ପରେ
ଆପଣମାନଙ୍କୁ ସେଇ ମହାପ୍ରଭୁଙ୍କର ଆଣିକି କହି ଯାଉଛି।
ଆଜ୍ଞା।
ଆମର ଧର୍ମ ହେଉଛନ୍ତି ସନାତନ ଧର୍ମ, ଠାକୁର ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଜଗନ୍ନାଥ ସ୍ୱାମୀ।
ଆଜ୍ଞା।
କୋଟି ଓଡ଼ିଆର ମଉଡ଼ମଣି ସମ୍ରାଟ ସିଏ। ରାତି ପାଇଲେ ଓଡ଼ିଆ ପୁଅ ପଖାଳ କଂସା ଦେହରେ ଚକା ଚକା ଆଖି ନ ଦେଖିବା ଯାକେ ଦୈନନ୍ଦିନ ଜୀବନର କୌଣସି କର୍ମର ପ୍ରାରମ୍ଭ କରେ ନା ବରେଣ୍ୟ ବିଜ୍ଞ ମଣ୍ଡଳୀ।
ଆଜ୍ଞା ଆଜ୍ଞା, ଠିକ।
ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ ବା କହିବା, ଯେତେ କହିଲେ ଆଜ୍ଞା ହରି ଅନନ୍ତ, ହରି କଥା ହେଉଛନ୍ତି ଅନନ୍ତ।
ଆଜ୍ଞା।
ସେଦିନ ଭକତ ଜଣେ ଦୁଃଖର ଗଣ୍ଠୁଲିଟିଏ ମୁଣ୍ଡେଇ ଦେଇ ପହଞ୍ଚିଗଲା ବଦ୍ରିକା ଧାମରେ।
ଆଜ୍ଞା।
ଡାକିଲା, ମଣିମା, ଆପଣ କିଏ?
କିଏ?
ନାରେ, ମୁଁ ବଦ୍ରିକାର ଅଛି ବଦ୍ରିନାଥ। ପହଞ୍ଚିଲା ଦ୍ୱାରିକା ଧାମରେ। ପଚାରିଲେ, କହିଲେ, ମହାପ୍ରଭୁ, ଆପଣ ଦ୍ୱାରିକାରେ ଅଛନ୍ତି, ଆପଣ କିଏ? ନା, ମୁଁ ଦ୍ୱାରିକା ନାଥ, ଦ୍ୱାରିକାରେ ଅଛି।
ହେଲା।
ପହଞ୍ଚିଗଲା ରାମେଶ୍ୱରମରେ। ହାତ ଯୋଡ଼ିଦେଲା, କହିଲା, ମଣିମା, ଆପଣ କିଏ ଏଇଠି ଅଛନ୍ତି? ନା, ରାମେଶ୍ୱର ରାମନାଥ।
ରାମନାଥ।
ହେ ବରେଣ୍ୟ ବିଜ୍ଞ ମଣ୍ଡଳୀ, ସେଇ ଦୁଃଖର ଗଣ୍ଠିଲିକି କାନ୍ଧରେ ମୁଣ୍ଡେଇ ଅରୁଣ ସ୍ତମ୍ଭ ନିକଟରେ ପଚାରିଲା, ମଣିମା,
ଆଜ୍ଞା। ହଁ।
ଆଉ କୋଉଠି ଏମିତିକା ବଡ ଦେଉଳ ଅଛି ତା ମୁଁ ଜାଣେ ନା।
ଜାଣେ ନା।
କୋଉଠି ଏମିତି 60 କୋଟି ବ୍ୟଞ୍ଜନ ଅଛି ତା ମୁଁ ଜାଣେ ନା।
ବା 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 ବା।
ପ୍ରଭୁ ଯଶସ୍ୱୀ କରନ୍ତୁ, କଲ୍ୟାଣ କରନ୍ତୁ। ତ ନା ଚନ୍ଦନ ଆଉ ରୁଦ୍ର ବୋଲି ପିଲାଟିଏ ପଇସା ଲେଖିଥିଲା। ଭଗବାନ ସତ୍ୟନାରାୟଣ ଚନ୍ଦ୍ର ରୁଦ୍ରଙ୍କର ମଙ୍ଗଳ କରନ୍ତୁ ଦେଖ।
ହରି ବୋଲ, ହରି ବୋଲ। ସାରେ ସାରେ।
ଆଜ୍ଞା, ହବ।
ନା, କଣ କହୁଛ ଶୁଭୁନି ଆମକୁ, ହମିଂ ହେଇଯାଉଛି।
ଭଲ୍ୟୁମଟା କମେଇ ଦିଅନ୍ତୁ, କମେଇଲେ ଚଳିବ।
କିନ୍ତୁ ରାଉଲିଂ ହେଲେ ଟିକେ ବାଗ ଲାଗିବ। ଆପଣଙ୍କର ତ ବଢିଆ ସାଉଣ୍ଡ।
ବଢିଆ ସାଉଣ୍ଡ।
ଆଜ୍ଞା, ବାହାରକୁ ଶୁଣିଲେ ଲୋକ ଟିକେ ଖରାପ ଭାବିବେ।
କ୍ଲିୟର ଆସୁନି ବା।
ଆମେ ପରିଶ୍ରମ କରିବୁ, ଆପଣଙ୍କ ନାଁ ଖରାପ ହବ, ଆମ ନାଁ ଖରାପ ହବ। ହଁ, ହ୍ୟାଲୋ।
ଆସିନି, ଆସିନି।
ଯାଉ, ଆଜିର ଏ ପବିତ୍ର ଆସରରେ ଆଜ୍ଞା ଶୁଭିଲା? ହଉ ଆଜ୍ଞା, ଆଜି ଅଧିବାସନ ତ ଟିକେ ଭୁଲ ବାଟରେ ହେଇଯିବ। ହଁ ଆଜ୍ଞା, ଠିକ ଅଛି। ଅଖିଳ ବାବୁ।
ଆଜ୍ଞା।
ହାତ ଯୋଡ଼ିକି ଡାକିଲା, କହିଲା, ମଣିମା।
ମଣିମା।
ଏମିତି କୋଉଠି ବଡ ଦେଉଳ ଅଛି ତା ମୁଁ ଜାଣେ ନା।
ନା ନା ନା।
ଏମିତି କୋଉଠି ଗରିବ ମାନ ହଉଛି ତା ମଧ୍ୟ ମୁଁ ଜାଣେ ନା।
ବାସ୍।
ଏମିତି କୋଉଠି ଆନନ୍ଦ ବଜାରରେ 60 ମଣ ରନ୍ଧା ହଉଛି ତା ମୁଁ ଜାଣେ ନା ମଣିମା।
ମଣିମା।
ଆପଣ ପୁରୀରେ ଅଛନ୍ତି, ଆପଣ ପୁରୀ ନାଥ କି?
ବା ବା ବା।
ମହାପ୍ରଭୁଙ୍କୁ ପ୍ରଶ୍ନ ପଚାରିଲା ଆଜ୍ଞା।
ଆଜ୍ଞା ଆଜ୍ଞା ସାର୍।
ସେଇଠି ମହାପ୍ରଭୁ ହସିଦେଲେ, କହିଲେ, ନାଇଁ ରେ ଭକ୍ତ, ମୁଁ ପୁରୀରେ ଅଛି, ମୁଁ ପୁରୀ ନାଥ ନୁହଁ।
ନାଇଁ ନାଇଁ ନାଇଁ।
ମୁଁ ଓଡ଼ିଶାର ନାଥ ନୁହଁ, ମୁଁ ଭାରତ ବର୍ଷର ନାଥ ନୁହଁ।
ଆଜ୍ଞା।
ମୁଁ ଏସିଆ ମହାଦେଶର ନାଥ ନୁହଁ, ମୁଁ ପୃଥିବୀର ନାଥ ନୁହଁ।
ହଁ।
ମୁଁ ପାତାଳ ଭୂତଳ ତଳାତଳ ରସାତଳ ଭୂଲୋକ ଗୋଲୋକ ଦ୍ୟୁଲୋକ ଭବଲୋକ ଜନଲୋକ ଚନ୍ଦ୍ରମଣ୍ଡଳ ସୂର୍ଯ୍ୟମଣ୍ଡଳ ପରମେଷ୍ଠି ମଣ୍ଡଳ ଧ୍ରୁବ ମଣ୍ଡଳ, ଏ 84 କୋଟି ଜୀବ ଜଗତକୁ ଉଦ୍ଧାର କଲା ବାଲା ମୁଁ ଜଗତର ନାଥ ଜଗନ୍ନାଥ।
ବାସ୍।
ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଯାଉଛି ଓଡ଼ିଶାର ଗ୍ରୀବାଣ ପ୍ରତିଭା ପ୍ରଚଣ୍ଡ ସୂର୍ଯ୍ୟ କବି ହେଉଛନ୍ତି କବି ସମ୍ରାଟ ଭଞ୍ଜ।
ହଁ, ବା ବା ବା।
କବି ସମ୍ରାଟ ଭଞ୍ଜ କହିଲେ ପରିଚୟ ବାପା।
କଣ କହିଲେ?
ଅଖିଳ।
ସାର୍।
ରାଗ ହଉଛି ଝାମତାଙ୍କ ସମାତ୍ରା।
ହେଲା।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ।
ଭଞ୍ଜ ଭଞ୍ଜ।
ହେଉଛି ମହାକାବ୍ୟ ସୁଭଦ୍ରା ପରିଣୟ।
ଆଜ୍ଞା ଆଜ୍ଞା।
ସୁଭଦ୍ରା ପରିଣୟକୁ ଷଡ଼କାବ୍ୟର ବାପା ବୋଲି ଆଜ୍ଞା କୁହାଯାଏ।
ହଁ।
ସେଇ ସୁଭଦ୍ରା ବର୍ଣ୍ଣନା କରିବା ପାଇଁ ଗଲେ ପ୍ରଥମ ଛାନ୍ଦ ହଉଛି ମଙ୍ଗଳାଚରଣ।
ଆଜ୍ଞା। ଆଜ୍ଞା, କଣ?
ହଁ, ପୁରା ପ୍ଲେନ୍, ଯେତେ ପ୍ଲେନ୍ ହବ ଆଜ୍ଞା ସେତେ ଆଜ୍ଞା, ଯେତେ ପ୍ଲେନ୍ ହବ। କବି ସମ୍ରାଟ ଭଞ୍ଜ ଆପଣମାନଙ୍କର।
ଆଜ୍ଞା ଆଜ୍ଞା, ହେଟା କାଟି ଦେଇଛନ୍ତି ବା।
ଏଡ଼େ ସୁନ୍ଦର କଥା କହିଲେ ଭଞ୍ଜ।
ଆଜ୍ଞା। ହବ ଏମିତି ଆଉ ଆଜି।
ଏ ଆଜି ଅଧିବାସନ ସେମିତି ହବ ଆଜ୍ଞା, ମାନେ କହିଥିଲେ। ଅଖିଳ ବାବୁ।
ସାର୍।
ଭଞ୍ଜ ଦେଖିଲା ଆପଣମାନଙ୍କର।
ହଁ।
କଣ ସିନ୍ଧୁ
ଶ୍ରୀ ପୁରୁଷ କ୍ଷେତ୍ର ରାଜ ସିନ୍ଧୁ ତଟେ, ଶ୍ରୀ ପୁରୁଷ କ୍ଷେତ୍ର ରାଜ ସିନ୍ଧୁ ତଟେ, ଶ୍ରୀ ପୁରୁଷ ସାଧୁ ଜନ ଦହି, ସାଧୁ ଜନ ଦହି, ଅନେକ ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ।
କବି ସମ୍ରାଟ ଭଞ୍ଜ ଆପଣମାନଙ୍କର କହିଲେ।
ଆଜ୍ଞା।
ସିନ୍ଧୁ କହିଲେ ସମୁଦ୍ର ବା ମହୋଦଧି।
ବାସ୍।
ଆଜ୍ଞା, ମହୋଦଧି କୂଳରେ କଳ୍ପବଟ ମୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ। ସାରେ।
ଅଖିଳ ବାବୁ।
ତାହେଲେ ସିନ୍ଧୁ କଣ କହିଲେ? ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ।
ଏ ବିଶ୍ୱରେ କେତେ ପୁରୁଷୋତ୍ତମ ଅଛନ୍ତି?
ଏ ବିଶ୍ୱରେ ମୋ ବରେଣ୍ୟ ଜ୍ଞାନୀ ବାପା ମା ଆଜ୍ଞା, କବି ସମ୍ରାଟ ଭଞ୍ଜ କହିଲେ ସିନ୍ଧୁ ତଟେ ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ଆଜ୍ଞା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ କଣ ପାଇଁ କହିଲେ? କେତେ ପୁରୁଷୋତ୍ତମ ଅଛି ଯେ?
ମହାପ୍ରଭୁଙ୍କର ଏ ବିଶାଳ ଭବ୍ୟ ମନ୍ଦିର ପ୍ରାଙ୍ଗଣରେ ପାଲା ହଉଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଅଧିବାସ ରଜନୀରେ ନ କହିଲେ ଛାତି ଫାଟିଯିବ ରେ।
ଆଜ୍ଞା ଆଜ୍ଞା।
କହିଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ବାସ୍।
ଜ୍ଞାନୀ ବାପା ମାନେ, ବିଶ୍ୱରେ କେତେ ପୁରୁଷୋତ୍ତମ ଅଛନ୍ତି?
ଜାଣିବା।
ବିଶ୍ୱରେ ପାଞ୍ଚ ପୁରୁଷୋତ୍ତମ ଅଛନ୍ତି ଆଜ୍ଞା।
ସାରେ, ପାଞ୍ଚ ପୁରୁଷୋତ୍ତମ କିଏ କିଏ?
ମର୍ଯ୍ୟାଦା ପୁରୁଷ, ତୁ ଧୀରେ କହ, ତୋ ବଡ଼ ସବୁଜ ପାଟି।
ଆଜ୍ଞା।
ମର୍ଯ୍ୟାଦା ପୁରୁଷୋତ୍ତମ, ପ୍ରେମ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, ଏକ ଥ୍ରୀ।
ଏକ, ଦୁଇ, ଥ୍ରୀ।
ଆରେ ପାଲାକୁ ଆସିଛୁଟି?
ଆଜ୍ଞା।
ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ମୁଁ କହିଲି କିଏ ଓଡ଼ିଆ ବୁଝିବ, କିଏ ଇଂଲିଶ ବୁଝିବ।
ତୁ କଣ କମ ଶିକ୍ଷିତ ପିଲାଟା ବୋଲା, କିଏ ଓଡ଼ିଆ ବୁଝିବ, କିଏ ଇଂରାଜୀ ବୁଝିବ।
ଆଜ୍ଞା।
ଆମର ବିପ୍ଳବୀ କବି ରବି ସିଂ କହିଲେ, ଆମ ସମାଜରେ ପାଞ୍ଚ ଜଣ ଖରାପ ଲୋକ ଅଛନ୍ତି।
ପାଞ୍ଚ ଖରାପ ଲୋକ।
ବିପ୍ଳବୀ କବି ରବି ସିଂ କହିଲେ, ପାଞ୍ଚ ଜଣ ଖରାପ ଲୋକ ସମାଜରେ ଅଛନ୍ତି। ସେ ପାଞ୍ଚ ଜଣ କିଏ ଜାଣିଛୁ ବାପା?
କିଏ?
ତୁ ଯୋଉ ଇଂରାଜୀ କହିଲୁ, ତୋ କଥାକୁ ନେଇକି ମୁଁ କହୁଛି ଶୁଣ।
ଠିକ।
ସେ ପାଞ୍ଚ ଜଣ କିଏ ବାପା?
ଆଜ୍ଞା, କିଏ କିଏ?
ରବି ସିଂ ବିପ୍ଳବୀ କବି କହିଲେ, କଣ ଇଂରାଜୀ ମିଶାଇ କହେ ଯେ ଓଡ଼ିଆ,
ଇଂରାଜୀ ମିଶାଇ କହେ ଯେ ଓଡ଼ିଆ, ସେ ବାନା ଖାଉଡ଼ିଆ, ଏକ ନମ୍ବର ସେ ବାନା ଖାଉଡ଼ିଆ।
ଏକ ନମ୍ବର ଆମେ ସମସ୍ତେ ହଉଛେ ଓଡ଼ିଆ ଆଜ୍ଞା। ଆମ ଭାଷା କେଡ଼େ ବଢିଆ।
ବାସ୍।
ସହଜରେ ଆମେ ତ ପାଲାକାର ଅଖିଳ। ଯଦି ଆପଣମାନଙ୍କର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପୂର୍ବତନ ସଭାପତି ଜଗନ୍ନାଥ ବେହେରା ମହୋଦୟ କହନ୍ତି ଯେ ଯଦି ଓଡ଼ିଆ ଭାଷା ବଞ୍ଚିଛି, ଆଜି ପାଲା ପାଇଁ ହିଁ ବଞ୍ଚିଛି।
ଠିକ ଠିକ।
ତେଣୁ ଏ ବିଦଗ୍ଧ କଳା, ଆମେ ଓଡ଼ିଆ, ଆମ ଭାଷା କେଡ଼େ ବଢ଼ିଆ। ସୁଦୂର ପ୍ରସାରୀ କରିବା ପାଇଁ ସମସ୍ତେ ଓଡ଼ିଆ ଭାଷାକୁ ଆମେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିବା। ଅଖିଳ ବାବୁ, ଏ ଓଡ଼ିଆ ଭାଷା କହିଲା ବେଳେ ଯେଉଁମାନେ ଗୋଟେ ବିଦେଶୀ ଭାଷା ମିଶେଇ ପାଠୁଆ ଦେଖେଇ ବିଦେଶୀ ଭାଷା କହନ୍ତି, ଆମର ବିପ୍ଳବ କବି ରବି ସିଂ କହିଲେ, ଆମ ସମାଜରେ ସେ ହେଉଛନ୍ତି ଏକ ନମ୍ବର ଖରାପ ଲୋକ।
ସାର୍। ତାମାନେ ମୁଁ ହଉଛି ନମ୍ବର ୱାନ୍।
ବୋଲା ମୁଁ ନମ୍ବର ୱାନ୍। ଦି ନମ୍ବର ଲୋକ କିଏ?
କିଏ?
କଳା ବିଧବା ଘରେ ଯେ ବାନ୍ଧେ
ଛାମୁଣ୍ଡିଆ, ବିଧବା ଘରେ ଯେ ବାନ୍ଧେ ଛାମୁଣ୍ଡିଆ, ଘରେ ଯେ ବାନ୍ଧେ ଛାମୁଣ୍ଡିଆ, ବିଧବା ଘରେ ଯେ ବାନ୍ଧେ ଛାମୁଣ୍ଡିଆ, ସେ ବାନା ଖାଉଡ଼ିଆ।
ବିଧବା ଦୁଇ ନମ୍ବର ଜଣେ ଲୋକ, ଜଣେ ମାଇପି ଲୋକ, ତା ସ୍ୱାମୀ ମରିଯାଇଛି।
ସ୍ୱାମୀଟି ମରିଯାଇଛି।
ସେ ବିଧବା ଅଛନ୍ତି।
ହେଲା।
ତାରି ଘରେ ଯୋଉମାନେ ମାମଲତ କାରିଆ ଦେଖନ୍ତି, କଣ ସିଆଡେ
ମୋ ମାମୁଁ ଚନ୍ଦନ ବାପା 8 ବର୍ଷ ହେଲା ମଲାଣି। ତା ଘରେ ମାମଲତ କାରିଆ ଦେଖିକି ତାକୁ ମାର୍କେଟିଂ ନଉଛି।
ତୁ ତ ମାମୁକୁ ଜାଣିକି ପାଇବୁ, ଆଉ କାହାକୁ ଚିହ୍ନିନୁ?
ନାଇଁ, ଆହୁରି ଅଛନ୍ତି।
ହଉ, ପାଟି କର। ଅଖିଳ ବାବୁ, ଏମିତି ପାଞ୍ଚ ଜଣ ଖରାପ ଲୋକ ସମାଜରେ ଅଛନ୍ତି।
ସାରେ। ଆଜ୍ଞା।
ବରେଣ୍ୟ ସଜନ ମଣ୍ଡଳୀ, ଏଇଠି କବି ସମ୍ରାଟ ଭଞ୍ଜ କହିଲେ, ହେ ସାଧୁ ବାପା ମାନ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ସନୁପ୍ରାସରେ ବାପା 735 ଛାନ୍ଦ ସୁଭଦ୍ରା ପରିଣୟ, ଯାହାକୁ ଷଡ଼କାବ୍ୟର ବାପା ବୋଲି ଆଜ୍ଞା ଅଭିହିତ କରାଯାଏ।
ଆଜ୍ଞା ଆଜ୍ଞା
ସେଇ ସୁଭଦ୍ରା ପରିଣୟ କହିଲେ, ସାଧୁଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ। ଅଖିଳ ବାବୁ, କିଏ କହିଲା 18ଟା ଆଶ୍ଚର୍ଯ୍ୟ ଅଛି, କିଏ କହିଲା 16ଟା ଆଶ୍ଚର୍ଯ୍ୟ ଅଛି, କିଏ କହିଲା 22 ଆଶ୍ଚର୍ଯ୍ୟ ଅଛି।
ସାର୍। ହେଲା।
ଏବେ ଜଣେ କବି ଲେଖିଛନ୍ତି ଶ୍ରୀ ଜଗନ୍ନାଥ ଶତକ ଆଶ୍ଚର୍ଯ୍ୟ, 100ଟା ଆଶ୍ଚର୍ଯ୍ୟ ଅଛି।
ବା ବା ବା। ହେଲା।
କିନ୍ତୁ ଏ 18, 22, 20, 100 ନୁହଁରେ ବାପା।
ନାଇଁ।
କବି ସମ୍ରାଟ ଭଞ୍ଜ ଜଣେ ମାତ୍ର କବି, ସିଏ ଲେଖିଦେଲେ, କହିଲେ ଅଛି ଅନେକ ଆଶ୍ଚର୍ଯ୍ୟ, ଯାହାକୁ ସଂଖ୍ୟା କରି ହବ ନାହିଁ।
ବାବା, ଯାର ଅନ୍ତ ନାହିଁ।
ହେ ଜ୍ଞାନୀ ବାପା ମାନ, ପ୍ରଭୁ ଦରବାରରେ ପାଲା ଗାଉଛେ, ପ୍ରଭୁ ମୋର ବସିକି ଶୁଣୁଛନ୍ତି କାଳିଆ ସାଆନ୍ତେ। କଣ କଣ ବାପା ଆଶ୍ଚର୍ଯ୍ୟ କଥା ଅଛି, କେତେଟା ମନେ ପକେଇଦେବି ଆପଣମାନଙ୍କୁ।
ଠିକ ଠିକ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ମୁଁ ମନେ ପକେଇଦେବି ବାପା। ଏଇଠି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ପ୍ରଥମ ଛାନ୍ଦ ମଙ୍ଗଳାଚରଣ ଦ୍ୱିତୀୟ ପଦରେ କହିଲେ, ସେ ଭୂମି ସ୍ପରଶେ ବ୍ରହ୍ମ
ହତ୍ୟା ପାପ ହରେ, ହତ୍ୟା ପାପ ହରେ, ହତ୍ୟା ପାପ ହରେ,
ସାକ୍ଷାତ
ହୋଇଛି ସେ କପାଳ ମୋଚନ।
କବି ସମ୍ରାଟ ଭଞ୍ଜ କହିଲେ, ସେ ଭୂମି ସ୍ପରଶେ, ସେ ଭୂଇଁକି ଆଜ୍ଞା ଛୁଇଁବା କ୍ଷଣି କଣ ହୁଏ?
ଆଜ୍ଞା। ବାବା। କଣ ହୁଏ?
ନା ବ୍ରହ୍ମହତ୍ୟା ନାମକ ମହାପାପ ଖଣ୍ଡନ ହେଇଯାଏ।
ଆଜ୍ଞା ଆଜ୍ଞା।
କେମିତି ଜାଣିବା ବାପା?
କେମିତି ଜାଣିବା?
କହିଲେ ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଏ କଥା ଆଜ୍ଞା ସେ କହିଲେ। ଅଖିଳ ବାବୁ, କେବଳ ଗୋ ହତ୍ୟା, ବ୍ରହ୍ମହତ୍ୟା ନୁହେଁ, ଏମିତି ଅନେକ ଆଜ୍ଞା ମହାପାପ ସେଇଠି ଧୌତ ହେଇଯାଏ।
ସାତ। ଆଉ
ଜାଣିବା କେମିତି?
ସାର୍, କେମିତି ଜାଣିବା?
ଆପଣଙ୍କର ବାମଦେବ ଋଷି ଲେଖିଲେ ଶ୍ରୀ ବାମଦେବ ସଂହିତା।
ଆଜ୍ଞା ଆଜ୍ଞା ଆଜ୍ଞା।
ବାମଦେବ ସଂହିତା କହିଲେ, ବାରଣାସୀ ୟାତୁ ଜଳେନ ଦ୍ୱାରିକା ସ୍ଥଳ ଏବ ଚ ସ୍ଥଳେ ମୁକ୍ତି ଅର୍ଥେ ବାପା ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଆପଣମାନେ ବାରାଣାସୀ କ୍ଷେତ୍ରକୁ ଯାଆନ୍ତୁ ହେ ଜ୍ଞାନୀ ବାପା ମା।
ଆଜ୍ଞା ଆଜ୍ଞା।
ବାରାଣାସୀରେ ମୁକ୍ତି ଅଛି କୋଉଠି?
କୋଉଠି?
ବାମଦେବ ଋଷି ବାମଦେବ ସଂହିତାରେ କହିଲେ, ବାରାଣାସୀ ତୁ ଜଳେନ। ବାପା ମାନ, ବାରାଣାସୀର ଜଳରେ ମୁକ୍ତି ରହିଛି।
ଆଜ୍ଞା।
ଦ୍ୱାରିକା ସ୍ଥଳ ଏ ବଚ।
ବଚ।
ଦ୍ୱାରିକା ଧାମର ସ୍ଥଳ ଭାଗରେ ମୁକ୍ତି ଆଜ୍ଞା ରହିଛି।
ହେଲା ହେଲା।
ହେଲେ ଜଳ ସ୍ଥଳେ ମୁକ୍ତି, ଅର୍ଥେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଶ୍ରୀ ବାମଦେବ ଋଷି କହିଲେ, ଆମ ନୀଳାଚଳ ଧାମ ବିଶ୍ୱବନ୍ଦନୀୟ ଧାମ ଆଜ୍ଞା।
ଆଜ୍ଞା।
ତା ଜଳକୁ ଛୁଇଁଲେ ମୁକ୍ତି, ସ୍ଥଳକୁ ଛୁଇଁଲେ ମୁକ୍ତି। ମହୋଦଧିର ଜଳରେ ମୁକ୍ତି ଅଛି, ବଡ଼ଦାଣ୍ଡର ଧୂଳିରେ ଆଜ୍ଞା ମୁକ୍ତି ଅଛି।
ଆଜ୍ଞା ଆଜ୍ଞା।
ଏମିତି କ୍ଷେତ୍ର ବିଶ୍ୱରେ ଆଉ କୋଉଠି ନାହିଁ।
ନାଇଁ ନାଇଁ ନାଇଁ।
ମହାପୁଣ୍ୟ କାର୍ତ୍ତିକ ଚାଲିଛନ୍ତି ଆଜ୍ଞା।
ଆଜ୍ଞା।
ଆଉ ଗୋଟିଏ ଶ୍ଲୋକ ଲେଖିଲେ ଭଗବାନ ବାଦରାୟଣ ବେଦାଚାର୍ଯ୍ୟ ବ୍ୟାସଦେବ।
ବ୍ୟାସ ବ୍ୟାସ।
ବ୍ୟାସସ୍ତୁ ଭଗବାନ ସ୍ୱୟଂ।
ଆଜ୍ଞା।
ଭଗବାନ ବ୍ୟାସ କହିଲେ ଆପଣମାନଙ୍କର ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡ।
କଣ କହିଲେ?
ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡରେ ଭଗବାନ ବ୍ୟାସ ଲେଖିଲେ।
ଆଜ୍ଞା।
କହିଲେ ଗଙ୍ଗାୟା ଚ ଜଳେ ମୁକ୍ତି, ବାରାଣାସୀ ଜଳେ ସ୍ଥଳେ, ଇଏ ଜଳ ସ୍ଥଳେ ମୁକ୍ତି, ଅର୍ଥେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଭଗବାନ ବ୍ୟାସ ଲେଖିଲେ।
ଆଜ୍ଞା।
ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡ କହିଲେ ଗଙ୍ଗାୟା ଚ ଜଳେ ମୁକ୍ତି।
ବାସ୍।
ହେ ବରେଣ୍ୟ ବିଜ୍ଞ ମଣ୍ଡଳୀ ବାପା ମାନ, ପବିତ୍ର ଗଙ୍ଗା ନଦୀର ଜଳରେ ସାର ମୁକ୍ତି ମହଜୁଦ ଅଛି।
କେମିତି ଜାଣିବା?
ମହାଶୈବ ପୁରାଣ ତୃତୀୟ ଖଣ୍ଡ।
ଆଜ୍ଞା।
ଏ ପୁଣ୍ୟ କାର୍ତ୍ତିକ ମାସ ଆସିଲେ ସବୁ ଗାଁ ଗଣ୍ଡାରେ ଶିବ ପୁରାଣ ପାଠ କରାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅଖିଳ ବାବୁ।
ସାର୍।
ଏ ଶିବ ପୁରାଣ ତୃତୀୟ ଖଣ୍ଡ, ତୃତୀୟ ଖଣ୍ଡ।
ଆଜ୍ଞା।
କେମିତି ଜାଣିବା ଗଙ୍ଗା ମାହାତ୍ମ୍ୟ?
ଆଜ୍ଞା।
କେମିତି ଜାଣିବା ଗଙ୍ଗା ଜଳରେ ମୁକ୍ତି ଅଛି ବୋଲି?
ଆଜ୍ଞା।
ସେଦିନ ଗୋଟିଏ ଧଣ୍ଡିଆ ସାପ, ହେ ଜ୍ଞାନୀ ବାପା ମାନ, ପାଟିରେ କାମୁଡ଼ିକି ଗୋଟେ ବେଙ୍ଗ ବା ମଣ୍ଡୁକକୁ ନେଇକି ପଳେଇ ଯାଉଥିଲା।
ଆଜ୍ଞା। ପଳେଇ ଯାଉଛି।
ଏ ଖାଦ୍ୟ ଖାଦ୍ୟକର ସମ୍ପର୍କ।
ଆଜ୍ଞା।
ଧଣ୍ଡିଆ ସାପ ଯେତେବେଳେ ମୃତ ମଣ୍ଡୁକକୁ କାମୁଡ଼ିକି ନେଇକି ପଳେଇଲା, ବାପା, ଗଙ୍ଗା ନଦୀ ଜଳେ ତାର ଶବ
ପଡ଼ିଗଲା।
ମଣ୍ଡଳୀ ମୋର
ଶୁଣିବେ ବୋଲା।
ରହ, ଗଙ୍ଗା ନଦୀ ଜଳରେ କୌଣସି ଏକ କାରଣବଶତଃ ଇଏ ମୃତ ମଣ୍ଡୁକର ଶବଟା ଆଜ୍ଞା ପଡ଼ିଗଲା।
ହଁ। ଆଜ୍ଞା ଆଜ୍ଞା।
ସାପ ତ କାମୁଡ଼ିକି ମଣ୍ଡୁକ ବା ବେଙ୍ଗକୁ ନେଇକି ଯାଉଥିଲା ସାର୍, ଏ ଶବଟା ଯେତେବେଳେ ଗଙ୍ଗା ନଦୀ ଜଳରେ ବାପା ପଡ଼ିଯାଇଛି, ଅଖିଳ ବାବୁ।
ହଁ। ସାର୍।
ପରବର୍ତ୍ତୀ ପର୍ଯ୍ୟାୟରେ
ହେଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଇଏ ଏତେ ପୁଣ୍ୟ ବଢିଗଲା ନା କଣ ଆଜ୍ଞା?
ଆଜ୍ଞା।
ରାଉଳ। ହଉ, ପ୍ରଭୁ ସତ୍ୟନାରାୟଣ ଯଶସ୍ୱୀ କରନ୍ତୁ, କୋଟି ପରମାୟୁ ଦିଅନ୍ତୁ, ରାଉଳ ବାବୁଙ୍କୁ ଧନ ଜନ ଗୋପଲକ୍ଷ ଦିଅନ୍ତୁ। ଏ 51 ଟଙ୍କା ବିନିମୟରେ ପ୍ରଭୁ 51 କରୋଡ଼ ଦିଅନ୍ତୁ, ତାଙ୍କ ପରିବାରରେ ସୁଖ ସମୃଦ୍ଧି ବର୍ଷା ହଉ, ଆନନ୍ଦେ ଏକବାର।
ହରି ବୋଲ, ହରି ବୋଲ।
ଅଖିଳ ବାବୁ।
ସାର୍।
ଏଇଠି କହିଲେ, ଇଏ ଧଣ୍ଡିଆ ସାପ ଯେତେବେଳେ କାମୁଡ଼ିକି ନେଇକି ପଳଉଥିଲା, ମୃତ ମଣ୍ଡୁକ ଶବଟା ସାରେ ଗଙ୍ଗା ନଦୀ ଜଳରେ ପଡ଼ିଗଲା।
ହଁ। ଆଜ୍ଞା ଆଜ୍ଞା।
ଗଙ୍ଗା ନଦୀ ଜଳରେ ପଡ଼ିଯିବା ପରେ ଏତେ ପୁଣ୍ୟ ବଢିଗଲା, ଗଙ୍ଗା ନଦୀ ଜଳରେ ଏତେ ପୁଣ୍ୟ ଅଛି, ଗଙ୍ଗା ୟାଚ ଜଳେ ମୁକ୍ତି।
ପରେ ପରେ ଆଜ୍ଞା ଆଜ୍ଞା।
ଆଜ୍ଞା, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶଙ୍କରଙ୍କର ପାର କୃପା ବଳରେ, ଅରେ ଅଖିଳ।
ହଁ। ହଁ। ସାତ।
ଇଏ ଦଶ ମୁଣ୍ଡିଆ ବ୍ରହ୍ମା ହୋଇ ଆଜ୍ଞା କୈଳାସ କନ୍ଦରରେ ବସିଲା ହେ।
ହେ ହେ।
ଏ
କେତେ ପୁଣ୍ୟ ଫଳ ଫଳିଲା ଯେ ଦଶ ମୁଣ୍ଡିଆ ବ୍ରହ୍ମା ହେଇକି ସେ ବସିଲେ।
ହଁ। କୈଳାସ କନ୍ଦରରେ ଦ୍ୱିତୀୟ ପାବଛରେ।
ଆଜ୍ଞା।
ଶିବ ପୁରାଣ କହୁଛନ୍ତି।
ଆଜ୍ଞା।
ଦ୍ୱିତୀୟ ପାବଛରେ ଦଶ ମୁଣ୍ଡିଆ ବ୍ରହ୍ମା ହେଇକି ବସିଲା ସେ ମୃତ ମଣ୍ଡୁକ।
ବାପା, ଗଙ୍ଗାର କେତେ
ଯୋଉଦିନ ଭଗବାନ ବ୍ରହ୍ମା ଆସିଥିଲେ ମର୍ତ୍ତ୍ୟାବତରଣ କରିବା ପାଇଁ।
ଆଜ୍ଞା।
ଆଜ୍ଞା, ପ୍ରଥମ ପାବଛରେ ଦେଖିଲେ ଜଣେ ବସିଛନ୍ତି, ପଚାରିଲେ, ଆପଣ କିଏ? ନା, ମୁଁ ବ୍ରହ୍ମା।
ବ୍ରହ୍ମା।
ତାଙ୍କ ମୁଣ୍ଡ ଥିଲା ସାର୍ 5।
5।
ଅଖିଳ ବାବୁ।
ସାର୍।
ଦ୍ୱିତୀୟ ପାବଛରେ ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ।
ହଁ। ଆହା।
କହିଲେ, ଆରେ ମୁଁ ତ ଆଦି ଯୁଗରେ ମୋ ମୁଣ୍ଡ ଥିଲା 5।
5 ଥିଲା।
ଏବେ ତ ଗୋଟେ ମୁଣ୍ଡ କଟି ଯାଇଛି, ଏବେ ଚାରି ମୁଣ୍ଡ ଅଛି।
ଚାରି ଅଛି।
ଏଇଠି ଏଇ ଯୋଉ ବ୍ରହ୍ମା ବସିଛନ୍ତି ପ୍ରଥମ ପାବଛ କୈଳାସରେ ଆଜ୍ଞା, ତା ମୁଣ୍ଡ ହଉଛି 5।
ହଁ ହଁ ହଁ।
ଦ୍ୱିତୀୟ ପାବଛକୁ ଗଲେ, ଦ୍ୱିତୀୟ ପାବଛରେ ପହଞ୍ଚିଲେ, ପଚାରିଲେ, କହିଲେ, ବାବା ଆପଣ କିଏ?
ଆପଣ କିଏ?
ନା, ମୁଁ ଜଣେ ବ୍ରହ୍ମା।
ବ୍ରହ୍ମା।
ତମ ମୁଣ୍ଡ କାହିଁକି 10 ମୁଣ୍ଡ ହେଲା?
10। ବାବା ବାବା।
ଆଜ୍ଞା, ସେଇଠି ହଉ ବଂଶୀଧର, ବସ ବସ। ଏଇଠି କହିଲେ, ଆଜ୍ଞା, ପୂର୍ବ ଜନ୍ମରେ ମୁଁ ଗୋଟେ ମଣ୍ଡୁକ ଥିଲି, ଭଗବାନ ଶଙ୍କରଙ୍କର ଅପାର କୃପା ବଳରେ ଆଜି ମୁଁ ଦଶ ମୁଣ୍ଡିଆ ବ୍ରହ୍ମା ହେଇକି ବସିଛି କୈଳାସ କନ୍ଦ ଦ୍ୱିତୀୟ ପାବଛରେ, ଖାଲି ମୋ ଶବଟା ଗଙ୍ଗା ନଦୀରେ ପଡ଼ିଗଲା ବୋଲି।
ଆଜ୍ଞା। ହେ ବ୍ରହ୍ମଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ହଁ। ହଁ।
ଆପଣଙ୍କର 10ଟା ମୁଣ୍ଡ?
ହଁ।
ଭାରି ଆଶ୍ଚର୍ଯ୍ୟ ଲାଗୁଛି।
କଣ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, ମୋର ତ ଭଗବାନ ଶିବଙ୍କ ଦେହରୁ 10ଟା ମୁଣ୍ଡ ହେଇଛି।
ଆଚ୍ଛା ବ୍ରହ୍ମଦେବ, ଆପଣ ଶୁଅନ୍ତି କିପରି?
ହଁ। ଗଲା ଆପଣ
ଆପଣ ତ ଚିତେଇକି ଶୋଇବେ, ନହେଲେ ପେଟେଇକି ଶୋଇବେ, କର ଗଡ଼େଇ ପାରିବେନି, ମୁଣ୍ଡ ଲାଗିବ। ଆପଣ ଯେମିତି ଶୁଅନ୍ତୁ।
ଆଚ୍ଛା।
ବ୍ରହ୍ମଦେବ, ଆପଣ କେମିତି ଗଞ୍ଜି ପିନ୍ଧନ୍ତି?
ହଁ।
ଚଣ୍ଡାଳ ବ୍ରହ୍ମଦେବଙ୍କୁ ପଚାରିଲା ବେଳେ ଆପଣ କେମିତି ଗଞ୍ଜି ପିନ୍ଧୁଛନ୍ତି?
ୟାକୁ କେତେ ଚିନ୍ତା ହଉଛି।
ଆକୁ ବଡ ଚିନ୍ତା ଅଖିଳ ବାବୁ।
କମ୍ପାନୀ କେ ବରାଦ ଦଉଥିବ।
ଆମ ପୁରାଣ କହୁଛନ୍ତି ସାର୍, ହଜାର ମୁଣ୍ଡିଆ ବ୍ରହ୍ମା ପର୍ଯ୍ୟନ୍ତ ଦର୍ଶନ କରିଛନ୍ତି ଆଜ୍ଞା ସେଦିନ ବେଦପତି ବ୍ରହ୍ମା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ଗଙ୍ଗାୟାଚ ଜଳେ ମୁକ୍ତି।
ମୁକ୍ତି।
ବାବୁରେ।
ଆଜ୍ଞା।
ବାରାଣସୀ ଜଳେ ସ୍ଥଳେ।
ବାସ୍।
ବାରାଣସୀର ବାପା ଜଳରେ ମୁକ୍ତି, ସ୍ଥଳ ଭାଗରେ ମୁକ୍ତି। ସ୍କନ୍ଧ ପୁରାଣ କହିଲେ ବାରାଣସୀ ଜଳେ ସ୍ଥଳେ ମାତ୍ର ଜଳ ସ୍ଥଳ ଚାନ୍ତରିକ୍ଷେଇ।
ହେଲା। ହେଲା।
ଆମ ନୀଳାଚଳ ଧାମ ପୁଣ୍ୟ ଧାମ ବିଶ୍ୱବନ୍ଦନୀୟ ଧାମ।
ଆହା।
ବାପା ମାନ, ମହୋଦଧିର ଜଳରେ ମୁକ୍ତି ଅଛି।
ଆଜ୍ଞା।
ବଡ଼ଦାଣ୍ଡର ପବିତ୍ର ଧୂଳିରେ ରେଣୁ ବ୍ରହ୍ମ ବୋଲି କୁହାଯାଏ।
ବାସ୍।
ରେଣୁ ବ୍ରହ୍ମ କୁହାଯାଏ ବଡ଼ଦାଣ୍ଡର ଧୂଳିକୁ ଆଜ୍ଞା। ଏକାଦଶ ବ୍ରହ୍ମ ଭିତରୁ ବଡ଼ଦାଣ୍ଡର ଧୂଳି ହେଉଛି ରେଣୁ ବ୍ରହ୍ମ। ତା ଧୂଳିକୁ ମୁଣ୍ଡରେ ମାରିଲେ ଆଜ୍ଞା ପୁଣି ମୁକ୍ତି ମିଳେ। ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି। ଯଦି ଜଳରେ ବୁଡ଼ ପକେଇ ପାରିନାହାନ୍ତି, ସ୍ଥଳ ଭାଗରେ ଗଡ଼ି ପାରିନାହାନ୍ତି, ଧୂଳିକୁ ମୋଡ଼ି ପାରିନାହାନ୍ତି, ତଥାପି ସାର୍ ଆପଣମାନଙ୍କୁ ଜ୍ଞାନୀ ବାପା ମାନେ ମୁକ୍ତି ମିଳିବ।
ଆଜ୍ଞା। କେମିତି?
ନା ଚାନ୍ତରିକ୍ଷ କଲେ ଅନ୍ତରୀକ୍ଷ ଆକାଶ।
ଆକାଶ।
ଅନ୍ତରୀକ୍ଷ ଆକାଶରେ ମହାପ୍ରଭୁଙ୍କର ପତିତ ପାବନ ନେତ ଉଡୁଛନ୍ତି। ପତିତ ପାବନକୁ ଚାହିଁଦେଲେ ଆଜ୍ଞା ଆପଣମାନଙ୍କୁ ମୁକ୍ତି ମିଳେ। ହେ ଜ୍ଞାନୀ ବାପା ମାନ, ଏମିତିଆ ତୀର୍ଥ, ଏମିତିଆ ଅଖିଳରେ ଏଭଳି ବିଶ୍ୱବନ୍ଦନ ତୀର୍ଥ ବିଶ୍ୱରେ ଆଉ କୋଉଠି ନାହିଁ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ, ବିରଳ।
ତେଣୁ ଆଉ ପଦୁଟିଏ ଲେଖିଲେ। ଏ ତ କାଳୀ ପୂଜା ଗତକାଲି ପଳେଇଲେ ଅଖିଳ ବାବୁ।
ଆଜ୍ଞା।
ମା କାଳୀଙ୍କ ସ୍ତନରୁ କ୍ଷୀର ସ୍ରବିଥିଲା, ଯୋଉ ପିଲା ପିଇଥିଲା।
କଣ କହୁଛ ମ?
ହଁ ହଁ।
ସେ କିଏ?
ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ମାମୁଁ, କବି ସୂର୍ଯ୍ୟ ବଳଦେବ ରଥ ଲେଖିବେ।
ଏ ପୁଅ, ଦେବ ଛାଡି ଦଉଛୁ।
ଦେବ ଛାଡ଼ିଲି।
କବି ସୂର୍ଯ୍ୟ ବଳଦେବ ରଥ।
ସେଟା ତୁ ଧରେଇବୁ।
ତୁ ଦେବ ଛାଡୁଛୁ।
ତୁ ଛାଡ଼ିକି ବୋଲୁଛୁ କଣ?
କବି ସମ୍ରାଟ ଭଞ୍ଜ।
ଆଜ୍ଞା।
ଭଞ୍ଜଙ୍କ ପରେ ଆସିଲେ କବି ସୂର୍ଯ୍ୟ ବଳଦେବ ରଥ।
ବାବା ବାବା ବାବା।
8 ବର୍ଷ ବୟସରେ ଅଜା ତ୍ରିପୁରାରୀ ଓ ତାଙ୍କ ଘରେ ରହି ପାଠ ପଢିଲା ବେଳେ ମା କାଳୀଙ୍କର ପୂଜା କରିବା ପାଇଁ ସେଦିନ ପଠେଇଦେଲେ ଅଜା।
ଆଜ୍ଞା।
8 ବର୍ଷର ପିଲା, ଅଜା ଅସୁସ୍ଥ ଅଛନ୍ତି ଆଜ୍ଞା।
ଆଜ୍ଞା।
କ୍ଷୀର ଗିନାଟେ ନେଇକି ପହଞ୍ଚିଗଲା, ମା କାଳୀଙ୍କ ପାଖରେ ଥୋଇଦେଲା। କହିଲା, ଏ ମା, ମୁଁ ତ ପୂଜା ଅର୍ଚ୍ଚନା ବନ୍ଦନା କିଛି ଜାଣିନାହିଁ।
ମା, ନାଇଁ ନାଇଁ।
ଅଜା ଅସୁସ୍ଥ ଅଛନ୍ତି। ଏ କ୍ଷୀର ଭୋଗକୁ ଆପଣ ଗ୍ରହଣ କରନ୍ତୁ। ସଙ୍ଗେ ସଙ୍ଗେ କାଳୀ ଦେଖିଲେ ନିଷ୍ପାପ ନିରୀହ ଶିଶୁ ଆଜ୍ଞା, ସଙ୍ଗେ ସଙ୍ଗେ ତା ହାତରୁ କ୍ଷୀର ଗିନାକୁ ଢକ ଢକ କରିକି ପିଇଗଲେ।
ଆଜ୍ଞା ଆଜ୍ଞା।
ଅଜା ତ୍ରିପୁରାରୀ ଓ ତାଙ୍କ ପାଖରେ କହିଲେ, ଅଜା, ତୋ ମା କେଡ଼େ ଭୋକିଲା ଥିଲା, ଏ କ୍ଷୀର ଗିନା ଦେଖେଇବା କ୍ଷଣି ତୋ ମା ସବୁ ଢକ ଢକି ପିଇଗଲା।
ଆଜ୍ଞା। ପିଇଗଲା।
ଅଜା ଆଶ୍ଚର୍ଯ୍ୟ ହେଲେ, ଚପଳମତି ପିଲା ବାଟରେ ବୋଧ ହୁଏ କୋଉଠି ଢାଳି ଦେଇକି ଆସିଛି। ଆସିକି ଏଡ଼େ ବଡ଼ ମିଛ କଥା ମୋରି ପାଖରେ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସାଧୁ ବାପା ମା ପୁଣି ଅଜା ପଠେଇଲେ, କହିଲେ, ଧନରେ, ତୁ ଯଦି କହୁଛୁ ମୋ ମା ଏତେ ଭୋକିଲା ଥିଲା, ଏ କ୍ଷୀର ପିଇଗଲା ବୋଲି, ଟିକେ ଆଉ ଥରେ ଗଲୁ କହିବୁ।
ବାବା, ହଁ ଅଜା। ଆଉ ଯିବି।
ଏ ମା, ମୋ ଅଜା ଅସୁସ୍ଥ ଅଛନ୍ତି ତ ସବୁ କ୍ଷୀର ପିଇଦେଲୁ।
ଆଜ୍ଞା।
କ୍ଷୀର ଟିକେ ମୋତେ ଦେ। ଜ୍ଞାନୀ ବାପା ମା ଏ କଥା ଶୁଣି ପୁନର୍ବାର 8 ବର୍ଷର ନିଷ୍ପାପ ଶିଶୁ ପଳେଇଗଲା। କହିଲା, ଏ ମା, ଗିନାକୁ ବଢେଇ ଦେଲା, ଖାଲି ପାତ୍ରକୁ ବଢେଇ ଦେଲା। କହିଲା, ମା ଲୋ, ତୁ ତ ସବୁ କ୍ଷୀର ପିଇଦେଲୁ।
ଆଜ୍ଞା ଆଜ୍ଞା।
ଅଜା ମୋର କି କଣ ଆଉ ପିଇବେ?
ଆଉ କଣ ପିଇବେ?
କାଳୀ ତ ସବୁ କ୍ଷୀର ପିଇ ଦେଇଛନ୍ତି ରେ ବାପା।
ହଁ।
ମା କାଳୀ ଚିନ୍ତା କଲେ, ସନ୍ତାନ ବତ୍ସଳା ଜନନୀ ସେ, ସ୍ତନରୁ ପଣ୍ଡିତେ କ୍ଷୀର ଯେ ସ୍ରବିଲା, ଇଏ ପାତ୍ରରେ ପରା ପଡ଼ିଲା।
ସେ ପଡ଼ିଲା।
ପାତ୍ର ପୂର୍ଣ୍ଣ ହୋଇଲ ପଣ୍ଡିତେ ଭୂତଳରେ ଲୋଟିଗଲା। ଯେତେବେଳେ କ୍ଷୀର ମା କାଳୀଙ୍କ ସ୍ତନରୁ ଆଜ୍ଞା କ୍ଷୀର ସ୍ରବିଲା, କ୍ଷୀର ସ୍ରବିବା ପରେ ପାତ୍ର ଉଛୁଳିଲା।
ଆଜ୍ଞା। ପରେ ପରେ
ଅଜା ତ୍ରିପୁରାରୀ ହୋତା ଲୁଚିକି ଦେଖୁଛନ୍ତି।
ଆଜ୍ଞା।
ଏଇଠି କହିଲେ, ଅଜା, ତମେ ପରା କହୁଥିଲ କ୍ଷୀର ଖାଇବ, ଏଇ ନିଅ କ୍ଷୀର।
ହଁ। ନିଅ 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 କ୍ଷୀର।
କ୍ଷୀରକୁ ଯେତେବେଳେ ବାପା କହିଲେ, କାନ୍ଦି ପକେଇଲେ ଅଜା ତ୍ରିପୁରାରୀ ହୋତା। କହିଲେ, ନାଇଁ ରେ ବାପା, ଏ କ୍ଷୀର ଖାଇବାର ବୟସ ମୋର ଆଉ ନାହିଁ, ଏ ସବୁ କ୍ଷୀର ତୁ ପିଇ ଯା। ମା କାଳୀଙ୍କ ସ୍ତନରୁ ସ୍ରବିଥିବା ସବୁ କ୍ଷୀରକୁ ଆଜ୍ଞା ଢଗ ଢଗି ପିଇଗଲା ସେଦିନ 8 ବର୍ଷର ପୁଅ ବଳିଆ।
ଆଜ୍ଞା ଆଜ୍ଞା।
ଆପଣଙ୍କର ଇଏ ପରବର୍ତ୍ତୀ ପର୍ଯ୍ୟାୟ ଯିଏ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
ଆଜ୍ଞା, ସେଇ ବଳଦେବ ରଥ ଲେଖିଲେ, କବି ସମ୍ରାଟ ଭଞ୍ଜଙ୍କ ପରେ ବଳଦେବ ରଥ ଲେଖୁଛନ୍ତି। କହିଲେ, ଆନନ୍ଦ ବଜାରେ
କାକନ ଉଡ଼ଇ, ଆନନ୍ଦ ବଜାରେ କାକନ ଉଡ଼ଇ, ବଜାରେ କାକନ ଉଡ଼ଇ, ଆନନ୍ଦ ବଜାରେ କାକନ ଉଡ଼ଇ, ଶ୍ରୀମନ୍ଦିରେ ନାହିଁ ଛାଇ, ଶ୍ରୀମନ୍ଦିରେ ନାହିଁ ଛାଇ, ବାତ ହୁଏ ଆତଯାତ, ହେଉ ଦିଗୁ ବାତ ହୁଏ ଆତଯାତ, ଉପରେ ନେତ ଉଡ଼ଇ।
ଆଜ୍ଞା।
କହିଲେ ଆନନ୍ଦ ବଜାରେ କାକ ନ ଉଡ଼ଇ।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ।
ସାର୍।
ବିଶ୍ୱରେ ଏମିତିଆ ହୋଟେଲ କୋଉଠି ନାହିଁ ରେ।
ବିରଳ ଆଉ।
ଜଗନ୍ନାଥ ମହାପ୍ରଭୁଙ୍କ ରୋଷ ଘରେ ନିତି 60 ପଉଟି ବ୍ୟଞ୍ଜନ ପ୍ରସ୍ତୁତ ହଉଛି ସାର୍।
ସାରେ, 60 ପଉଟି?
60 ପଉଟି।
ପଉଟି ବୋଲେ କଣ ବୁଝିହେଲା ନାହିଁ।
ଶୁଣୁ ବାପା, 4 ସେରରେ ଏକ ପଳ, 4 ପଳରେ ଏକ ମାଣ, 4 ମାଣରେ ଏକ ତାମ୍ବି, 5 ତାମ୍ବିରେ ଏକ ଗଉଣୀ, 4 ଗଉଣୀରେ ଏକ ପଉଟି।
ହେଲା।
ମୋଟାମୋଟି 60 ପଉଟିକି ଅଙ୍କ କଷିଲେ କେତେ ହବ ଜାଣିଛୁ?
ସାର୍, କେତେ ହବ?
28 କୁଇଣ୍ଟାଲ 40 କିଲୋ।
ବାବା।
28 କୁଇଣ୍ଟାଲ 40 କିଲୋ।
ନୀତି ମହାପ୍ରଭୁଙ୍କ ପାଖରେ ଭକ୍ତଜନକ ସାଜୁଜ ଅର୍ଥେ ତାହା ବିନିଯୋଗ କରାଯାଉଛି।
ଆଜ୍ଞା ଆଜ୍ଞା।
କହିଲା ବେଳକୁ ମଝିକି ଆସିବ। ଏଇଟା କେତେ ଥର ସେଟାକୁ ପକଉଥିବେ, କାଟି ଦେଇଛନ୍ତି। ହଉ ଲୋ ଅଖିଳ, ତେଣୁ ଏଇଠି କହିଲେ ଏଡ଼େ ବଡ଼ ବିଶ୍ୱବନ୍ଦନୀୟ ହୋଟେଲ। ଆରେ ପୁଅ, ମଣିମାଙ୍କ ପାଖରେ ତେଣୁ 60 ପଉଟି ଯୋଉଠି ବ୍ୟଞ୍ଜନ ପ୍ରସ୍ତୁତ ହଉଛି, ଆନନ୍ଦ ବଜାର ଏତେ ପ୍ରସାଦ ମହଜୁଦ ଅଛି ଆଜ୍ଞା। ଆଜି ପର୍ଯ୍ୟନ୍ତ କାଉଟିଏ ସେଠି ଉଡ଼ି ନାହିଁ।
ନାଇଁ।
କି କୁକୁରଟିଏ ପ୍ରବେଶ କରି ନାହିଁ। ଇଏ କେଡ଼େ ବଡ଼ ଆଶ୍ଚର୍ଯ୍ୟ!
ସାରେ।
ବୋଲ।
ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ।
କାହିଁକି?
ଆପଣ ଏଇନେ କହିଲେ 60 ପଉଟି ଚାଉଳ ରୋଷେଇ ହଉଛି, ଅରୁଆ ଚାଉଳ। ସେଠିକି କାଉ କୁକୁର ଯିବେ କିଆ? ଅରୁଆ ଖାଇବେ କିଆ? ମରିବେ କିଆ?
ଆରେ, କାଉ କୁକୁର ଅରୁଆ ଖାଆନ୍ତି ନାହିଁ।
ନାଇଁ ନାଇଁ, ତାଙ୍କର ଗ୍ୟାଷ୍ଟ୍ରିକ ଅଛି, ପେଟ ରୋଗ, ପେଟ ରୋଗ, ବାମ୍ଫେଇବ।
ସାରେ, ଗ୍ଲାଷ୍ଟିକ କହୁଛି।
କଣ କହୁଛି?
ଗ୍ଲାଷ୍ଟିକ। ଆରେ, ଗ୍ୟାଷ୍ଟ୍ରିକ କହ।
ମାମୁଁ ବତଉଛି ବୋଲା। ଆରେ ପୁଅ।
ସାରେ, ବେଲୁନ ଫାଟିଲା।
ହଁ, ପାଟିରେ ବସ। ଆରେ, କାଉ କୁକୁରଙ୍କର ଗ୍ଲାଷ୍ଟିକ ଅଛି, ସେ ଯାଉନାହାନ୍ତି।
ଆଜ୍ଞା, ମୁଁ ଭାବୁଛି ଏଇଆ।
ନାଇଁ ନାଇଁ ନାଇଁ, ବସ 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 ବସ। ସ୍କନ୍ଧ ପୁରାଣ ଭୂଷଣ୍ଡି ପ୍ରସଙ୍ଗରେ ଅଛି, କାହିଁକି କାଉ ଯାଏ ନା, କାହିଁକି କୁକୁର ଯାଏ ନା।
ବାବା।
ସେ କଥା ସମୟ ସାପେକ୍ଷ। ଏଡ଼େ ବଡ଼ ବିଶାଳ ଶ୍ରୀମନ୍ଦିର ଆଜ୍ଞା, ସେ ନୀଳଚକ୍ର ଛାଇ ନାହିଁ।
ନାଇଁ ନାଇଁ।
ଏ କେଡ଼େ ବଡ଼ କୌତୁକ, କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା। ପୁନଃ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, କହିଲେ ଯେଉଁ ଦିଗୁ ବାତ ହୁଏ ଆତ ଜାତ ଉତ୍ତରେ ନେତ ପବନଟା ଯେଉଁ ଦିଗରୁ ବହୁନା କାହିଁକି ହେ ବଡ଼ ଜ୍ଞାନୀ ବାପା ମାନ, ଉତ୍ତରାଭିମୁଖୀ ହେଇ ଆପଣଙ୍କର ପତିତ ପାବନ ବାନା ଉଡୁଛନ୍ତି ହେ।
ଉଡ଼ଇ।
ସାରେ।
ଉତ୍ତରାଭିମୁଖୀ ହୋଇ ପତିତ ପାବନ ବାନା ଉଡୁଛନ୍ତି ଆଜ୍ଞା।
ସଦାବେଳେ ସେ ବାନା ଉତ୍ତରକୁ ଉଡୁଛି, ପରିବର୍ତ୍ତନ ନାହିଁ?
ସବୁବେଳେ ସବୁବେଳେ ରେ ବାପା।
ସେ ବାନାର ପରିବର୍ତ୍ତନ କିଛି ନାହିଁ?
ପରିବର୍ତ୍ତନ ଅଛି, ଅଛି, ଅଛି।
ଅଛି।
କେତେବେଳେ ପରିବର୍ତ୍ତନ ଅଛି?
ଜାଣିବା।
ଆରେ ପୁଅ।
ଆଜ୍ଞା।
ବର୍ଷକୁ 365 ଦିନ ବାପା।
ଆଜ୍ଞା।
365 ଦିନ ଭିତରୁ 364 ଦିନ ବାନା ଆଜ୍ଞା ଉଡ଼ିବେ ଉତ୍ତରକୁ। କଲା ବର୍ଷରେ ଗୋଟିଏ ଦିନ ଦକ୍ଷିଣେ ଉଡ଼ିବା।
ପ୍ରଭୁ ରାଧା।
ବର୍ଷରେ ସାର୍ ଗୋଟିଏ ଦିନ ବାନା ଦକ୍ଷିଣକୁ ଉଡ଼ିବେ।
ଗୋଟିଏ ଦିନ ମାତ୍ର।
ସେ ହଉଛି ପବିତ୍ର ବୈଶାଖ ପୂର୍ଣ୍ଣିମା। ଭକ୍ତ ବିଭୀଷଣ ପାଇଁ ପ୍ରଭୁ କଥା ଦେଇଥିଲେ।
ଆଜ୍ଞା ଆଜ୍ଞା।
ଗୋଟିଏ ଦିନ ବାନା ଆଜ୍ଞା ବର୍ଷରେ, ଏ ହଉଛି ଆଶ୍ଚର୍ଯ୍ୟ।
ବାह ବାହ ବାହ।
364 ଦିନ ବାନା ଉତ୍ତରକୁ ଉଡ଼ିଲା ବେଳେ ଗୋଟିଏ ଦିନ ବାନା ଆଜ୍ଞା ଦକ୍ଷିଣକୁ ଉଡ଼ିବେ, ଦକ୍ଷିଣାଭିମୁଖୀ ହେବେ।
ହେଲା। ଆଜ୍ଞା
ସେ ହଉଛନ୍ତି ପବିତ୍ର ବୈଶାଖ ପୂର୍ଣ୍ଣିମା ତିଥି।
ହେଲା।
ଅଖିଳ ବାବୁ।
ସାତ।
ଏ କେଡ଼େ ବଡ଼ ଅଲୌକିକ ଆଶ୍ଚର୍ଯ୍ୟ କଥା। ଆଉ ଗୋଟିଏ ପଦ ବୋଲିବା ବାପା।
କଣ?
ମୋ ଜ୍ଞାନୀ ବାପା ମାନେ ସମସ୍ତେ ବସିଛନ୍ତି, ମହାପ୍ରଭୁଙ୍କ ପ୍ରାଙ୍ଗଣରେ ପାଲା, ଓଡ଼ିଶାର ବହୁ ଲୋକପ୍ରିୟ ଭଜନ, ଆକୁ ସମସ୍ତେ ଜାଣନ୍ତି। ପ୍ରତିଟି ଓଡ଼ିଆଙ୍କ ହୃଦୟ କନ୍ଦର ଭିତରେ ଭଜନ ବାସ କରିଛି। କଣ କହିଲେ ବାପା?
କଣ କହିଲେ?
କବୟତ୍ରୀ ମା ମୋର ସାରିଆ ଭିକ ଲେଖିଲେ।
କବୟତ୍ରୀ।
ମା ଜଣେ ମୋର କବୟତ୍ରୀ।
ଝିଅ ପିଲା ଅକ୍ଷର ମାନେ ଭାରି ଗୋଲିଆ ଗୋଲିଆ ହେଇଥିବେ।
ସେ ମା କିଏ ଜାଣିଛୁ?
ସାରି କିଏ?
ମା ସାରିଆ ମୋର କହିଲେ।
ସାରିଆ, ସାରିଆ।
କହିଲେ ଥକା ମନ ଚାଲ ଯିବା।
ଥକା ନୟନ ଦେଖିବା, ଥକା ମନ ଚାଲ ଯିବା, ଥକା ନୟନ ଦେଖିବା,
ଶଙ୍ଖନାଭି ମଣ୍ଡଳରେ ବେଣୀ ନେତ୍ରକୁ ପ୍ରକ୍ଷାଳନ କରିବା ପାଇଁ ଆମେ ଟିକେ ପବିତ୍ର କ୍ଷେତ୍ରକୁ ଆଜ୍ଞା ଯିବା।
ଆଜ୍ଞା ଆଜ୍ଞା। ଶ୍ରୀକ୍ଷେତ୍ର ପଳେଇବା।
ଅଖିଳ।
ସାତ।
ଗଲାବେଳେ ବାଟରେ କଣ ପଡେ?
ଖାଲି ପାଣି କେନ୍ଦେରି।
ଗଲା ଖାଲି ପାଣି କେନ୍ଦେରି। ନାଇଁ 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 ନାଇଁ।
ହବନି।
ମା ସାରିଆ ଲେଖିଲେ ବାଟରେ କଣ ପଡନ୍ତି?
କଣ ପଡେ?
କଲେ ବାଟରେ ବାଟ
ଭେଟିବା 18 ନଳା, ବାଟରେ ବାଟ ମଙ୍ଗଳା
ମା ମଙ୍ଗଳା ସାନ୍ତାଣୀଙ୍କର ମନ୍ଦିର।
ଆଜ୍ଞା।
ଗତକାଲି ତ ଯାଇଛନ୍ତି ମା କାଳୀଙ୍କର, ଶ୍ୟାମା କାଳୀଙ୍କର ପୂଜା।
ଆଜ୍ଞା।
ଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଚଣ୍ଡୀ ପୁରାଣରେ ମା ଦୁର୍ଗା, ମା କାଳୀ, ମା ମଙ୍ଗଳାଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ କାହାଣୀ ବର୍ଣ୍ଣିତ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ।
ସାର୍।
ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗଦର୍ଶକ ହେଲେ ବୋଲି ଆଜ୍ଞା ସେ ବାଟରେ ରହିଲେ, ତାଙ୍କ ନାଁ ହେଲା ବାଟ ମଙ୍ଗଳା।
ଆଜ୍ଞା।
ଅଖିଳ।
ସାର୍।
କହିଲେ ବାଟରେ ବାଟ ମଙ୍ଗଳା। ତାଙ୍କ ଜନ୍ମ କେବେ ହେଲା ଜାଣିଛୁ?
ମତେ କଣ ପଚାରୁଛ ଆଜ୍ଞା?
ତାଙ୍କ ଜନ୍ମ କଥା ଶୁଣୁ ଶୁଣୁ ଚଣ୍ଡୀ ପୁରାଣ, ଭକ୍ତ ସାରଳା ଦାସଙ୍କର ବିରଚିତ ଚଣ୍ଡୀ ପୁରାଣ।
ଚଣ୍ଡୀ ଚଣ୍ଡୀ।
ଚଣ୍ଡୀ ଚଣ୍ଡୀ ପୁରାଣ କହିଲେ।
କହିଲେ।
ସେଦିନ 33 କୋଟି ଦେବତାଙ୍କର ଅପୂର୍ବ ତେଜପୁଞ୍ଜରୁ ସୃଷ୍ଟି ହେଇଗଲେ ମା ଦୁର୍ଗେ, ଦୁର୍ଗତି ନାଶିନୀ। ଯେତେବେଳେ 33 କୋଟି ଦେବତାଙ୍କର ଅପୂର୍ବ ତେଜପୁଞ୍ଜରୁ ମା ସୃଷ୍ଟି ହେଇଯାଇଛନ୍ତି, ଜ୍ଞାନୀ ବାପା ମା, 5 ଦିନ ପର୍ଯ୍ୟନ୍ତ ଆମ ଚଣ୍ଡୀ କହୁଛନ୍ତି, ଚଣ୍ଡୀ ପୁରାଣ ବ୍ରହ୍ମାଣ୍ଡ ପରିକ୍ରମା କଲେ।
ହେଲା।
5 ଦିନ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ପରିକ୍ରମା କଲା ପରେ କୌଣସି ଗୋଟେ ଜାଗା ସ୍ଥିରୀକୃତ କରିପାରିଲେନି ଆଜ୍ଞା ବସିବା ପାଇଁ।
ପରେ ପରେ ଆଜ୍ଞା ଆଜ୍ଞା।
ଶେଷରେ ସାର୍ ଏମିତି ଗୋଟେ ଜାଗା ଯାଇକି ପହଞ୍ଚିଲେ। ଅଖିଳ ବାବୁ।
ସାର୍।
ବିଶ୍ୱର ଉଚ୍ଚତମ ପର୍ବତମାଳା, ଯିଏକି ଆପଣମାନଙ୍କର ରତ୍ନଗିରି ପର୍ବତ।
ଆଜ୍ଞା ଆଜ୍ଞା।
ବାବା।
ରତ୍ନଗିରି ପର୍ବତରେ ବାପା ଜଣେ ବଳିଷ୍ଠ ସନ୍ନ୍ୟାସୀ ଅଛନ୍ତି।
ଆଜ୍ଞା।
ପରେ ସେ ସନ୍ନ୍ୟାସୀ କିଏ କହିଲୁ ବାପା?
ସାରେ। ସେ ସନ୍ନ୍ୟାସୀ ହଉଛନ୍ତି ବାବା ସାରଥୀ ଆଜ୍ଞା।
ସନ୍ନ୍ୟାସୀ ବାବା ସାରଥୀ ବସିଛନ୍ତି।
ସେ କଥା କାହିଁକି ମନେ ପକେଇଲେ, ବହୁତ ଦିନ ପରେ ଆଜ୍ଞା ମୋ ହୃଦୟ ଫାଟି ଯାଉଛି।
ହଁ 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 କହ।
ତୁ ହସୁଛୁ ମାମୁଁ?
କହ କହ।
ମୋ ମାମୁଁ ଲାଗି ଏଇତକ ନାଟ।
କିରେ, ମୁଁ କଣ କଲି?
ସାରେ, ବାବା ଆଶ୍ରମରେ ଥିଲେ, କେନ୍ଦ୍ରାପଡ଼ା ଆଶ୍ରମରେ। ସେ ଜେଲ ଯାଇନଥିଲେ। ମୋ ମାଇଁ ଆସିକି ପହଞ୍ଚିଲା ଆମ ଘରେ।
ଆରେ ରେ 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 ରେ।
ହଇରେ ଚଣ୍ଡାଳ।
ସାରେ, ମୋ ମାଇଁ ଯେତେବେଳେ ଆସିକି ପହଞ୍ଚିଲା, ମୋ ସ୍ତ୍ରୀକୁ କହିଲା, ଝିଅ, ଟିକେ ଯିବା ଆଶ୍ରମକୁ।
ଆଚ୍ଛା।
ମୋ ସ୍ତ୍ରୀ କହିଲା, କଣ ପାଇଁ ମାଇଁ ଯିବା? ନା, ପ୍ରଭୁଙ୍କୁ କ୍ଷୀର ଦବା।
ପ୍ରଭୁଙ୍କୁ କ୍ଷୀର ଦେ। ହେ ମୋର ଜ୍ଞାନୀ ବାପା ମା, ଏଇଠି ଆପଣମାନଙ୍କର କହିଲେ
ମୋ ମାଇଁ ଯେତେବେଳେ କହିଲେ ଆଜ୍ଞା।
ଆଜ୍ଞା, ନା କଣ? ସୌରଭ ବାବୁଙ୍କର ଭଗବାନ କାଳିଆ ଶାନ୍ତ ଜଗନ୍ନାଥ ସ୍ୱାମୀ ସର୍ବମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦେ ଏକବାର।
ହରି ବୋଲ।
ମୋ ମାଇଁ ଟିକେ ସବଳିଆ, ମୋ ସ୍ତ୍ରୀ ଦୁର୍ବଳିଆ। ମୋ ସ୍ତ୍ରୀ ହେଇଥିପାଇଁ ମନା କଲା। କହିଲା, ମାଇଁ, ମୁଁ ଦୁର୍ବଳିଆ ଲୋକ, ତମେ ସବଳିଆ ଲୋକ ସମ୍ଭାଳିବ ସେଠି ବାବା ଭିଡୁ ଭିଡୁ।
ଦେଖ।
ଆରେ ସେ ବାବା ବି ସେଇଠି ନାହାନ୍ତି ରେ।
ଆଉ?
ବାବା, ସେ କିଏ ଅଛନ୍ତି ସେଇଠି?
କିଏ?
ରତ୍ନଗିରି ପର୍ବତ ଉପରେ ଅଛନ୍ତି ଆପଣମାନଙ୍କର ମହର୍ଷି କାତ୍ୟାୟନ। ମହର୍ଷି କାତ୍ୟାୟନ ଋଷିଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ସମ୍ବୋଧନାର୍ଥେ ବାପା ଆଜ୍ଞା, ବାପା ବୋଲି କହିକି ମୁଣ୍ଡିଆଟି ମାରିଲେ। ମହର୍ଷିଙ୍କ ଦେହ ଥରି ଉଠିଲା। ମା ଦୁର୍ଗା ଜନ୍ମ ଦେଇଛନ୍ତି 33 କୋଟି ଦେବତାଙ୍କ ଠାରୁ ପ୍ରଚଣ୍ଡ ତେଜସ୍ୱୀ। ଏଇଠି ଯେତେବେଳେ ବାବାଜୀଙ୍କ ଦେହ ଶିହରି ଉଠିଲା, ବାବା କହିଲେ, ମା, ତୁ ମତେ ମା ବୋଲି ସମ୍ବୋଧନ, ବାପା ବୋଲି ସମ୍ବୋଧନ କଲୁ। ଏ ମା, ଏ ସାରା ଜଗତ ବିଶ୍ୱାସ କରିବ ତ? ନା ବାପା, ଆପଣଙ୍କର ନାମ ହଉଛି କାତ୍ୟାୟନ। ଆପଣଙ୍କର ନାମ ଅନୁସାରେ ମୋର ଆଦ୍ୟ ନାମ ହବ ଚଣ୍ଡୀପୁରାଣ କହିଲେ।
ହେଲା।
ମାଙ୍କର ନାଁ ସେଇଦିନଠୁ ଆଜ୍ଞା କଣ ହେଲା? କହିଲା, ଆଜି ଠାରୁ ନାମ ମୋର କାତ୍ୟାୟନୀ ହେବ। ହସି ହସି
ମହାରାଣୀ ଭାସି ଦେଲେ ଧ୍ରୁବ।
ସେଇଦିନ ଠାରୁ ମାଙ୍କର ନାମ ହେଲା ସାର୍ କାତ୍ୟାୟନୀ। ଅଖିଳ।
ସାର୍।
7 ଦିନରୁ ଯୁଦ୍ଧ ଆରମ୍ଭ ହେଇଗଲା। 10,000 ବର୍ଷ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ। ଦିଟା ବଳିଷ୍ଠ ରାକ୍ଷସ ଆଜ୍ଞା।
ସେ କିଏ?
ଜଣେ ଚଣ୍ଡ, ଜଣେ ମୁଣ୍ଡ।
ମୁଣ୍ଡ।
ଚଣ୍ଡ ମୁଣ୍ଡ।
ଆଜ୍ଞା, ଚଣ୍ଡ ମୁଣ୍ଡକୁ ମାଇଲେ 7 ଦିନରେ ଦିନ ଯେତିକି ବଢିଛି ନା ମାଙ୍କର ସେତିକି ଆଜ୍ଞା ବଢିଛି। ଚଣ୍ଡ ମୁଣ୍ଡକୁ ବିନାଶ କରିବା ପରେ ମା ଚଣ୍ଡୀ ନାମରେ ପରିଚିତା ହେଲେ।
ହେଲା।
ଅଖିଳ ବାବୁ।
ସାର୍।
ଅଷ୍ଟମୀ ତିଥିରେ ଜଣେ ବଳିଷ୍ଠ ରାକ୍ଷସ ଥିଲା।
ସେ କିଏ?
ଦୁଇ ଜଣ, ଦିଟା ପ୍ରଧାନମନ୍ତ୍ରୀ ମହିଷାସୁରର। ସେ ହଉଛନ୍ତି ଶୁମ୍ଭ ନିଶୁମ୍ଭ।
ହେଲା।
ଶୁମ୍ଭ ନିଶୁମ୍ଭ ବଧ ଆଜ୍ଞା ଅଷ୍ଟମୀ ତିଥିରେ ବାପା ହେଲା। କିନ୍ତୁ ମହାନବମୀ ତିଥିରେ ଦେବୀ ବଡ ଅଡୁଆରେ ପଡିଗଲେ। ମହାନବମୀ ତିଥିରେ ମା ବଡ ଅଡୁଆରେ ଆଜ୍ଞା ପଡିଗଲେ। କଣ?
କଣ?
ନା, 60,000 ବର୍ଷ ବ୍ରହ୍ମାକୁ ତପସ୍ୟା କରୁଥିବା ଜଣେ ରାକ୍ଷସ ଆଜ୍ଞା ତପସ୍ୟା କରୁଛି।
ଆଜ୍ଞା ଆଜ୍ଞା।
60,000 ବର୍ଷ ବ୍ରହ୍ମାକୁ ତପସ୍ୟା କରିଛି ରାକ୍ଷସ।
ସେ ରାକ୍ଷସ କିଏ?
ସେ ହଉଛି ଆପଣଙ୍କର ରକ୍ତବୀର୍ଯ୍ୟ ରାକ୍ଷସ। ବ୍ରହ୍ମାକୁ ବର ମାଗିଲା, ଅମର ବର ଦେଲେ ନାହିଁ।
ନାଇଁ ନାଇଁ ନାଇଁ।
ଶେଷରେ କହିଲା, ପ୍ରଭୁ, ମୋତେ ଯଦି ବାହ୍ୟ ଶତ୍ରୁ କି ଆକ୍ରମଣ କରେ, ବିନାଶ କରେ, ମୋ ଦେହରୁ ଯଦି ଟୋପେ ରକ୍ତ ପଡ଼ିକେ ମାଟିରେ ପଡ଼େ, ଟୋପେ ରକ୍ତ ମାଟିରେ ପଡ଼ିବ,
ବାବା।
ଆଜ୍ଞା।
ମୁଁ ଆଉ ଗୋଟେ ରକ୍ତ ବୀର୍ଯ୍ୟ ସୃଷ୍ଟି ହେବି।
ଠିକ ଠିକ।
ସେତେବେଳେ ଆଜ୍ଞା ବ୍ରହ୍ମା ତ ବର ଦେଇଛନ୍ତି, ଦେବୀ ବଡ଼ ଅଡୁଆରେ ପଡ଼ିଗଲେ।
ହଁ।
କହିଲେ, ଆରେ ମୁଁ ତାକୁ ତ ମାରିଲା ବେଳେ ରକ୍ତ ବୋହିବ, ଯେତେ ଟୋପା ରକ୍ତ ପଡ଼ିବ ସେତେଟା ରକ୍ତ ବୀର୍ଯ୍ୟ ସୃଷ୍ଟି ହେଇଯିବେ। ତେଣୁ ବିଚାର କଲେ, କହିଲେ ଆଚ୍ଛା ଏ ରାକ୍ଷସ ମରିବ କେମିତି?
କେମିତି ମରିବ?
ସାର୍ 64 ଯୋଗିନୀକି ସ୍ମରଣ କଲେ, ଯୋଗ ମାୟାକୁ ସ୍ମରଣ କଲେ।
ଆଜ୍ଞା। ହେଲା।
ମହାଶୂନ୍ୟ ଆକାଶରେ ତୁମୁଳ ସଂଘର୍ଷ ହେଲା। ଯେତେ ରକ୍ତ ଆଜ୍ଞା ବୋହିଲା ସବୁ ରକ୍ତ 64 ଯୋଗିନୀକୁ ଧରି ମା ଯୋଗ ମାୟା ଖାଇଗଲେ।
ଆଜ୍ଞା ଆଜ୍ଞା।
ସାର୍ ମାଂସ ଟୋପାଏ ସୁଦ୍ଧା ଆଜ୍ଞା ମାଟିରେ ପଡ଼ି ରାକ୍ଷସ ରକ୍ତ ବୀର୍ଯ୍ୟର।
ଆଜ୍ଞା।
ଏହା ଦେଖି ମା ଦୁର୍ଗେ ଦୁର୍ଗତିନାଶିନୀ ଆନନ୍ଦ ହେଇଗଲେ।
ହଁ ହଁ।
ଏହା ଦେଖି ଆଜ୍ଞା ଆନନ୍ଦ ହୋଇଲେ। ଏଣେ ସେହି ଦେବୀ ଗିରି
କରିଲ ଜନନୀ ନାମ ହୋଇଲା ମଙ୍ଗଳା।
ମା ଖୁସି ହେଇଗଲେ ଆଜ୍ଞା।
ଆଜ୍ଞା।
କହିଲେ ଜଗତ ମଙ୍ଗଳ କରିଲ ଜନନୀ ନାମ ହୋଇଲା ମଙ୍ଗଳା।
ମଙ୍ଗଳା।
ଅଖିଳ ବାବୁ ସେଇଦିନ ଠାରୁ ମା ମଙ୍ଗଳା ନାମରେ ପରିଚିତା ହେଲେ ଯୋଗମାୟା।
ସାର୍। ହେଲା।
ସେଇ ମା ବାଟରେ ଆଜ୍ଞା ବସିଛନ୍ତି।
ଆଜ୍ଞା।
ତାପରେ ତ ନବମୀ ତିଥି 33 କୋଟି ଦେବମଣ୍ଡଳୀ ମା ଦୁର୍ଗାଙ୍କ ଉପରେ ପୁଷ୍ପବୃଷ୍ଟି କଲେ।
ହେଲା।
ରକ୍ତବୀର୍ଯ୍ୟ ମରିବା ପରେ ମହିଷାସୁର ପାଇଁ ଆଉ ବେଶୀ ଚିନ୍ତା ନଥିଲା।
ଆଜ୍ଞା।
ଏ ବାବୁ ମା ମଙ୍ଗଳା ଏବଂ ମା ଦୁର୍ଗେ ଦୁର୍ଗତିନାଶିନୀଙ୍କ ଉପରେ ଯେତେବେଳେ ପୁଷ୍ପବୃଷ୍ଟି କରୁଛନ୍ତି ଦେବମଣ୍ଡଳୀ, ଗୋଟିଏ ପଦ ବୋଲିବା ଅଧିବାସ ରଜନୀ ଆଜ୍ଞା ଦୁର୍ଗା ତାଣ୍ଡବ।
ଆଜ୍ଞା।
ବାବା।
ଦୁର୍ଗା ତାଣ୍ଡବ ପଦୁଟିଏ ବାପା ମନ ଦେଇକି ଶୁଣ।
ଆଜ୍ଞା।
33 କୋଟି ଦେବତା ମାଙ୍କର ପଦ ବନ୍ଦନା କରୁଛନ୍ତି।
ହେଲା ହେଲା।
କହିଲେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ
ନନ୍ଦିନତେ ମା ନନ୍ଦିନତେ ନନ୍ଦିନତେ ମା ନନ୍ଦିନତେ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ ମା ବିଷ୍ଣୁନତେ ବିଷ୍ଣୁନତେ ମା ବିଷ୍ଣୁନତେ
ଭଗବତୀ ହେ ସ୍ଥିତି କଣ୍ଠ
କୁମୁଦିନୀ ଭୁରି କୃତେ ମା ଭୁରି କୃତେ ଭୁରି କୃତେ ମା ଭୁରି କୃତେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଷଡ଼ସୁତେ ମା ଷଡ଼ସୁତେ ଷଡ଼ସୁତେ ମା ଷଡ଼ସୁତେ
ଜୟ ଜୟ ହେ ଜଗଦମ୍ବ କଦମ୍ବ ବନ ପ୍ରିୟ
ବାସବ ବାସିନୀ ହାସରତେ ମା ହାସରତେ ହାସରତେ ମା ହାସରତେ
ଜଗଦମ୍ବ କଦମ୍ବ ବନ ପ୍ରିୟ
ବାସବ ବାସିନୀ ହାସରତେ ମା ହାସରତେ ହାସରତେ ମା ହାସରତେ
ଗିରିଜାଳୟ ଶିଖର ଶିରୋମଣି ତୁଙ୍ଗ ହିମାଳୟ
ମଧ୍ୟଗତେ ମା ମଧ୍ୟଗତେ ମଧ୍ୟଗତେ ମା ମଧ୍ୟଗତେ
କୈଟବର୍ଦ୍ଧିନୀ ମା କୈଟଭ
ମା ରାଜସୁତେ ରାଜସୁତେ ମା ରାଜସୁତେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଷଡ଼ସୁତେ ମା ଷଡ଼ସୁତେ।
ଜୟ ଜୟ ହେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ।
ସୁରମର୍ଦିନୀ ରମ୍ୟକ ପଦ୍ମିନୀ ଶୈଳସୁତେ।
ପର୍ଦିନୀ ଶୈଳସୁତେ।
33 କୋଟି ଦେବ ମଣ୍ଡଳୀ ପୁଷ୍ପବୃଷ୍ଟି କଲେ ମାଙ୍କ ଉପରେ।
ଆଜ୍ଞା। ଆଜ୍ଞା।
ବାପା ମାନ, ତେଣୁ ମା ମଙ୍ଗଳା ଆଜ୍ଞା ପଥର ଆପଣଙ୍କର ବାଟରେ ଥିବାରୁ ହେଇଗଲେ ବାଟ ମଙ୍ଗଳା।
ବାଟ ମଙ୍ଗଳା।
ବାଟ ମଙ୍ଗଳା।
ଅଖିଳ ବାବୁ, ଜଗନ୍ନାଥ ସଂସ୍କୃତିରେ ମଙ୍ଗଳାଙ୍କର ଭୂମି ଭକ୍ତି ଅତୀବ ଗୁରୁତ୍ୱପୂର୍ଣ୍ଣ, ଯାହାକି ଅବର୍ଣ୍ଣନୀୟ।
ସାର୍। ହା ହା ହା, ବହୁତ ବହୁତ। ଆଜ୍ଞା।
ବାଟରେ ଗଲାବେଳେ ଜ୍ଞାନୀ ବାପା ମାନ ବାଟରେ ବାଟ ମଙ୍ଗଳା ଭେଟିବା।
ଫାଷ୍ଟ ଆଗ ବାଟ ମଙ୍ଗଳା।
18 ନଳା।
18 ନଳା।
ଆରେ ପୁଅ, ସମସ୍ତେ କ୍ଷେତ୍ରକୁ ଯାଇଛନ୍ତି, ତୁ ମଧ୍ୟ କ୍ଷେତ୍ରକୁ ଯାଇଛୁ।
ସାର୍। ହଁ ହଁ ହଁ, ଆଉ ବହୁତ ଥର ଯାଇଛି।
ଏପଟେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି, ପୁରୀ ଜିଲ୍ଲା ଗାୟକ ମୋର ବଡ଼ ଭାଇନା ଇଏ ଦୁର୍ଯ୍ୟୋଧନ ନାୟକ ମହୋଦୟ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆରେ କେତେଟା ନଳା ଅଛି?
ସେଠି 18ଟା ନଳା ଅଛି ଆଜ୍ଞା।
18 ନଳା ଅଛି।
18 ନଳା ଅଛି ବୋଲି ଗୀତରେ ଲେଖାଗଲା 18।
ହଁ।
18 ନଳା ଛକ, 18 ନଳା ସାହି, ସବୁ 18।
ବାବା ବା। ହଁ।
ନାଇଁ ରେ।
ବାବା।
ଆଚ୍ଛା, ପୁରୀରେ ତ ବହୁତ ପାଲା ଗାଇଛେ, ଦୋଳବେଦୀରେ ପାଲା ଗାଇଲା ବେଳେ ରହିଛେ ସେଇଠି।
ଆଜ୍ଞା, ବହୁତ। ହଁ।
ଆଚ୍ଛା, ସତରେ 18ଟା ନଳା ଅଛି ନା?
18। ତାହେଲେ ସେଠି କେତେ ନଳା ଅଛି?
ଦେଖିବୁ ବାପା ମାନେ ପଚାରିଲୁ, ସାର୍ ମାନେ ବସିଛନ୍ତି, କେତେ ନଳା ଅଛି? ଗୋଟି ଗୋଟି କରି ନଳାକୁ ଗଣିଲେ ଇଏ ସଂଖ୍ୟା 19 ହେବ।
ହେବ ସେହୁ ହେବ ହାୟ ହାୟ ହାୟ
18 ନଳା ଇଏ ଭାରତ ବର୍ଷ।
ବର୍ଷରେ କଥା ରହିଗଲା ଧ୍ରୁବ ସେହୁ ଧ୍ରୁବ।
ସାର୍ ଗୋଟି ଗୋଟି କି ନଳାକୁ ଗଣିଲେ ନଳା ସଂଖ୍ୟା ହବ ଆଜ୍ଞା 19, କିନ୍ତୁ କହିଲେ 18।
19।
ଏ ହଉଛି ଆମ ଶ୍ରୀକ୍ଷେତ୍ରର କଥା।
ଆଜ୍ଞା, ଏଥିରେ
ବିଶ୍ୱରେ ନାହିଁ ଯୋହା ଆଜ୍ଞା ସେଇଠି ତାହା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ସିକୋ ଗାଁରେ 18 ବଖରା ଘର ଥିଲା, ଆମେ 19 ବଖରା ବୋଲି କହିବା?
ନାଇଁ, 18 କହିବା।
ଆରେ ପୁଅ, 19 ନଳା ତ ଅଛି, କାହିଁକି କହିଲେ 18?
ଆଜ୍ଞା। ଏଥିରେ କିଛି ଆଶ୍ଚର୍ଯ୍ୟ ନାହିଁ ସାର୍।
ଆଉ
ଭକ୍ତମାନେ ଶ୍ରୀକ୍ଷେତ୍ର ଗଲେ, ଅବଢ଼ା ଖାଇଲେ, ସବୁ କଦଳୀ ପତ୍ରରେ ଖାଇଲ ଅବଢ଼ା।
ହଁ ହଁ ହଁ,
ଆଣିକି ନର୍ଦ୍ଦମାରେ ପକେଇଲେ। ଯେତେବେଳେ ବର୍ଷା ପାଣି ପକେଇଲା, ସେ ଆଣିକି ସବୁ ନଳା ମୁହଁ ଜାମ କଲା। ପାଣି ଯେତେବେଳେ ଟେକଅପ୍ କଲା ନାହିଁ, 19 ନାଁରେ ଆଉ ଗୋଟେ ଖୋଳା ଗଲା, ପ୍ରକୃତ 18।
ନାଇଁ ରେ, ନାଇଁ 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 ନାଇଁ, କହିବା ସେ କଥା କହିବା, ସମୟ ମିଳିଲେ କହିବା।
ଆଜ୍ଞା, ଠିକ ଠିକ।
ନଳା ହଉଛି ଆଦ୍ୟରୁ 19 ରେ ବାପା, ଆଜି 19 ନୁହଁ। କିନ୍ତୁ ଅଛି ଅଧିକା, କହିଲେ କମ।
କମ।
ଅଖିଳ ବାବୁ।
ସାର୍।
ପହଞ୍ଚି ଯା ଆପଣଙ୍କର ସିଂହଦ୍ୱାର ନିକଟରେ।
ବା ଚାଲ ହରି।
ଏ ସିଂହଦ୍ୱାର ସଂକ୍ଷିପ୍ତ ଭାବରେ କରୁଛି, ପ୍ରସଙ୍ଗ ଆଡ଼ିକି ପଳେଇବି।
ଆଜ୍ଞା ଆଜ୍ଞା
ସିଂହଦ୍ୱାର ଅତିକ୍ରମ କଲା ପରେ କଲେ 22 ପାବଛେ ପକା କୈବଲ୍ୟ
ହେଉ ଜୀବିକା, 22 ପାବଛେ ଚଖା କୈବଲ୍ୟ
ହେଉ ଜୀବିକା, ହାତୀ କପରେ ସିଉକା, ହାତୀ କପରେ ସିଉକା।
କଲା ମନରଙ୍କା
ଛଡ଼ାଇବା ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା।
22 ପାବଛେ ଚଖା କୈବଲ୍ୟ ହେଉଛି ବିକା।
ଆଜ୍ଞା।
ଆରେ ପୁଅ।
ସାରେ।
ପାବଛ କଣ 22 ଅଛି?
22 କିନ୍ତୁ ଲେଖିଲେ ତ ନାହିଁ।
ଯେମିତି ପାବଛ ଗଣିଲେ ମଧ୍ୟ ହବ 19।
19।
ବିଶେଷଜ୍ଞ ମାନେ କହନ୍ତି ଆଜ୍ଞା, ପାଲାକାର ମାନେ ଆମର କି ଜ୍ଞାନ ଅଛି ଆମେ କହିବୁ। ଅଖିଳ ବାବୁ।
ସାର୍।
ଗୋଟେ ବହି ମିଳୁଛି ଜଗନ୍ନାଥ ସଂସ୍କୃତ, 22 ପାବଛ।
ଆଜ୍ଞା ଆଜ୍ଞା
ଭଗବାନଙ୍କର ପା ସଂଖ୍ୟାକୁ ହିସାବ କଲେ ଆଜ୍ଞା 22 ହୁଏ ବୋଲି କେହି କେହି କହନ୍ତି 22 ପାହାଚ।
ଆଜ୍ଞା ଆଜ୍ଞା
ଦଶ ଅବତାରର ପାଦ ସଂଖ୍ୟା 22 ବୋଲି କହନ୍ତି 22 ପାହାଚ।
ହେଲା।
ଅଖିଳ ବାବୁ।
ସାର୍।
କିନ୍ତୁ ଦେଖେ, ପାହାଚ କମ ଅଛି ଅଧିକା କହିଲେ। ଇଏ କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା।
ଆଜ୍ଞା ଆଜ୍ଞା କହୁନା।
ଆଉ ଗୋଟିଏ କଥା ବାପା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ବିଶ୍ୱରେ ଏମିତି କୋଉ ତୀର୍ଥ ଆଜ୍ଞା ଅଛି? ବିଶ୍ୱରେ କୋଉଠି ଏମିତିଆ କ୍ଷେତ୍ର ଅଛି ଆଜ୍ଞା? ମାଡ଼ ଖାଇବା, ପଇସା ଦବା ଆଜ୍ଞା।
ଠିକ ଠିକ।
ତୋ 22 ପାହାଚ ବେତ ବାଡି ଏ ଲାଗିଲେ ପାତକ ଯାଏ ଛାଡ଼ି।
ଲାଗିଲେ ପାହାଚ ବାଡ଼ି, ଲାଗିଲେ ପାତକ ଯାଏ ଛାଡ଼ି।
22 ପାହାଚ ବେତ ବାଡି ଲାଗିଲେ ପାତକ ଯାଏ ଛାଡ଼ି।
ଛାଡ଼ି।
ପୁଅ, ମାଡ଼ ଖାଇବା ପଇସା ଦବା ଜାଗା ହଉଛି ଆଜ୍ଞା ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆଜ୍ଞା ପ୍ରବେଶ କରନ୍ତି ବଡ଼ ପଣ୍ଡା, ଅଖିଳ, ସେତେବେଳେ ପୁରୀରେ ଶଙ୍ଖ ବାଜେ ନା ଶଙ୍ଖ ବାଜେ ନା?
ସେଇ କ୍ଷେତ୍ର। ସାରେ। ଶଙ୍ଖ ବାଜେ ନା ବାଜେ ନାହିଁ?
ଶଙ୍ଖ ପୁରୀରେ ବାଜେ ନା? ଏଠି ମୋ ମଉସା ନାହିଁ କଲେଣି ବାଜେ ନା ବୋଲି।
ବାଜେନି, ବାଜେନି।
ସାର୍, ଶଙ୍ଖ ବାଜେ ନା ଶଙ୍ଖ ବାଜେ ନାହିଁ? ଅଖିଳ ବାବୁ।
ସାର୍।
ଆପଣମାନଙ୍କର ଶଙ୍ଖାସୁର ସେଦିନ କହିଥିଲା। କହିଲା, ତୁମ୍ଭ ବଡ଼ ଦେଉଳରେ ଇଏ ଶଙ୍ଖ ନ
ବାଜିବ, ଶଙ୍ଖ ନ ବାଜିବ, ଶଙ୍ଖ ନ ବାଜିବ। ରହିଅଛି ଧ୍ରୁବ।
ପ୍ରଭୁଙ୍କ କ୍ଷେତ୍ର ହଉଛି ଆଜ୍ଞା ଶଙ୍ଖ କ୍ଷେତ୍ର। ଶ୍ରୀନୀଳାଚଳ କ୍ଷେତ୍ର ବିଶ୍ୱବନ୍ଦନୀୟ କ୍ଷେତ୍ର। ଶଙ୍ଖ ଆଜ୍ଞା ବଡ଼ ଦେଉଳରେ ବାଜେ ନା।
ବାଜେ ନା।
ଶଙ୍ଖାସୁର କହିଥିଲା। ଯଦି 8ଟା ମଙ୍ଗଳାଷ୍ଟକକୁ ଆପଣମାନେ ଦେଖିବେ, ତଥାପି ଆଜ୍ଞା ବଡ଼ ଦେଉଳରେ ଶଙ୍ଖ ବାଜେ କହିଲେ ଠିକ, ଶଙ୍ଖ ବାଜେ ନାହିଁ କହିଲେ ମଧ୍ୟ ଠିକ।
ହଁ, ବାଜେ ଠିକ, ବାଜେ ନାହିଁ ବୋଇଲେ ଠିକ।
ଭଗବାନ ବ୍ୟାସ ଲେଖିଲେ। କହିଲେ, ଝିଲି ଝରଝରିକା ମୃଦଙ୍ଗ ପଟ ଭେରିଚୋ ଶଙ୍ଖ ଧ୍ୱନି ଡମ୍ବରୁ ରାମ କଶ୍ଚ ପ୍ରଣବ ଘଣ୍ଟାରବ ଘର ଘରି ତାଳ କାହାଳ ଦୁନ୍ଦୁଭି ଚ ଢକ୍ଲା ଚ ବଂଶୀ ସ୍ୱର ବାଦ୍ୟ ସୁଘୋଷ ସହିତଂ କୁର୍ବନ୍ତୁ ତେ ମଙ୍ଗଳ। ଝିଲି ଝର୍ଝରିକା ମୃଦଙ୍ଗ ପଟୋ ଭେରିଚୋ
ଶଙ୍ଖ ଧ୍ୱନି।
ଏ ଯେତେ ପ୍ରକାର ବାଦ୍ୟ ଆଜ୍ଞା କହିଲେ ଏ ଶ୍ଲୋକରେ ଅଛି, ଏ ସବୁ ବାଦ୍ୟ ଆଜ୍ଞା ବାଜେ ବୋଲି କବି ପ୍ରମାଣ କଲେ।
ଏଥିରେ ଶଙ୍ଖ ବାଜେ।
ଆରେ ପୁଅ। ପୁଣି ଆଉ ଜଣେ କବି ଲେଖିଲେ।
ସେ କିଏ?
କହିଲେ, ଶଙ୍ଖ ବାଜେ ଯେ କେତେବେଳେ ଶଙ୍ଖ ଆଜ୍ଞା ବାଜେ?
କେତେବେଳେ ବାଜେ?
ଶ୍ରୀ ବାମଦେବ ଋଷି ବାମଦେବ ସଂହିତାରେ କହିଲେ। ଏ ପୁଅ, ଶଙ୍ଖ ବାଜେ ନା ଶଙ୍ଖ ବାଜେ ନାହିଁ? କହିଲେ, କ୍ଷେତ୍ରେ ତ୍ରଦଣ୍ଡ ମୁରାତ୍ରେ ଇଏ ଶଙ୍ଖ ସ୍ୱରିସ୍ତନಂ ସ୍ତଦା ଦ୍ୱାରಂ ଦ୍ୱିଧା କାର୍ଯ୍ୟେ ଇଏ ଶଙ୍ଖ ସ୍ୱନଃ ପୁନଃ ପୁନଃ। ସିଏ କହିଲେ, ଥରେ ନୁହଁ ବାପା, ଶଙ୍ଖ ସ୍ୱନଃ ପୁନଃ ପୁନଃ।
ପୁନଃ ପୁନଃ।
ବାରମ୍ବାର ବାରମ୍ବାର ଆଜ୍ଞା ଶଙ୍ଖ ବାଜେ।
ବାଜେ।
ଅଖିଳ ବାବୁ।
ସାତ।
କେତେବେଳେ ଶଙ୍ଖ ବାଜେ?
କେତେବେଳେ?
ନା କ୍ଷେତ୍ରେ, କ୍ଷେତ୍ରରେ, ସପ୍ତମୀ ଏକ ବଚନ, କ୍ଷେତ୍ରେ।
କ୍ଷେତ୍ରେ।
ତ୍ରୟଦଣ୍ଡ ରାତ୍ରେ। ରାତି ଆଜ୍ଞା ତିନି ଦଣ୍ଡ ଆଉ ପାହିବାକୁ ଥିବ।
ହେଲା।
କ୍ଷେତ୍ରେ ତ୍ରୟଦଣ୍ଡ ରାତ୍ରେ ଶଙ୍ଖ ସ୍ୱରିସ୍ତରମ ସ୍ତଦାହା।
ବାବା।
ମହାପ୍ରଭୁଙ୍କର ସେ ଅନେକ ନିଯୋଗ ଅଛନ୍ତି ଛତିଶା ନିଯୋଗ ଭିତରୁ।
ଆଜ୍ଞା ଆଜ୍ଞା
ଯେଉଁମାନେ ଶଙ୍ଖୁଆ ସେବକ ଥିଲେ, ଏ ଶଙ୍ଖୁଆ ସେବକ ମାନେ ସିଂହଦ୍ୱାରର ସିଂହଦ୍ୱାର ରହି ହେ ବଣିମା, ହେ ବଣିମା, ହେ ବଣିମା ପୂର୍ବକ ଆଜ୍ଞା ଶଙ୍ଖ ସ୍ୱନଃ ପୁନଃ ପୁନଃ।
ଆଜ୍ଞା। ବାବା।
ପୁନଃ ପୁନଃ।
ଶଙ୍ଖ ସ୍ୱନ କରେଇ, ଶଙ୍ଖ ଧ୍ୱନି କରାଇ ମହାପ୍ରଭୁଙ୍କୁ ରାତ୍ରିରେ ଆଜ୍ଞା ଜାଗ୍ରତ ସକାଳୁ କରେଇବେ।
ବାବା ବାବା।
ଶଙ୍ଖ ଧ୍ୱନି ଶୁଣିକି ପ୍ରଭୁ ଆଜ୍ଞା ଉଠିବେ। ତେଣୁ ଶଙ୍ଖ ସ୍ୱନଃ ପୁନଃ ପୁନଃ, ବାରମ୍ବାର ଆଜ୍ଞା ଶଙ୍ଖ ବାଜେ ବୋଲି ଶ୍ରୀ ବାମଦେବ ଋଷି ବାମଦେବ ସଂହିତାରେ କହିଲେ।
ଆଜ୍ଞା।
କିନ୍ତୁ ଆଉ ଜଣେ ଓଡ଼ିଆ କବି ନାଁ ହଉଛନ୍ତି ଦୀନକୃଷ୍ଣ ଦାସ।
କିନ୍ତୁ ଦୀନକୃଷ୍ଣ ଦାସ।
ବହି ହେଉଛନ୍ତି ରସକଲ୍ଲୋଳ।
ଆଜ୍ଞା ଆଜ୍ଞା।
ହଁ, ତମ ନାଁ କଣ ବେଟା? ଚନ୍ଦନକୁ ପ୍ରଭୁ ଚନ୍ଦନ ପରି ମୋହକୁ ଥାନ୍ତୁ।
ଆହା।
କଲ୍ୟାଣ ହଉ, ତାଙ୍କର ପରିବାରଙ୍କ ସର୍ବିଧ କଲ୍ୟାଣ ହଉ। ଅଖିଳ ବାବୁ।
ଆଜ୍ଞା।
ଲେଖିଲେ ଦୀନକୃଷ୍ଣ ଦାସ।
କଣ ଲେଖିଲେ ମାମୁଁ?
ଓଲୋ।
ସାର୍ ଯୋଉ କହିଲେ ଲେଖିଲେ ଦୀନକୃଷ୍ଣ ଦାସ ବୋଲି, ତୁ ଦୀନକୃଷ୍ଣ ଦାସକୁ ଦେଖିଛୁ?
ହଁ। ଆରେ, ତାଙ୍କୁ ମୁଁ କେମିତି ଦେଖିବି? ସେ ପରା ରୀତିଯୁଗୀୟ କବି।
ମାମୁଲୋ।
ଓଲୋ।
ତୁ ଆଉ ପାଲାକୁ ଆସେନି।
ହେଁ?
ତୁ ସୁନାଖଳା ଆସିବୁ, ଏକ୍ସେଲ ଟିକେ କରିବୁ, ଶୁକୁଆ ନବୁ, ବେପାର କରିବୁ।
କିରେ?
ସାରେ।
ଓହୋ।
ଇଏ ଦୀନକୃଷ୍ଣ ଦାସକୁ ଦେଖିନି।
ଆଚ୍ଛା, ଦୀନକୃଷ୍ଣ ଦାସଙ୍କୁ ତୁ ଦେଖିଛୁ? ଆରେ, ସେ ରୀତିଯୁଗୀୟ କବିରେ।
ସାର୍, ଆଜି ସକାଳୁ ସେ ଫୋନ କରିଥିଲେ।
ଆଜି ସକାଳୁ ଫୋନ କରିଥିଲେ?
ସବୁଦିନ ଭୋରୁ ତାଙ୍କ ଆମର ଭେଟ, ଚା ପିଆ ପିଇ। ଆଜି ମତେ ଦେଖିଲେ ନାହିଁ। ସେ କହିଲେ, କିରେ, କୁଆଡେ ଯାଇଛୁ? ମୁଁ କହିଲି ଶିକୁ।
ଆଚ୍ଛା, ଶିକ ଯାଇଛୁ ବୋଲି କହିଲୁ। ଦୀନକୃଷ୍ଣ ଦାସଙ୍କୁ ତୁ ଚିହ୍ନିଛୁ ତାହେଲେ, ତୋ ସାଙ୍ଗରେ ଚା ପିଅନ୍ତି?
ସବୁଦିନ ସକାଳୁ।
ସେ କିଏ ରେ ବେଟା?
ସେ ରାତିକୃଷ୍ଣ ଭାଇ।
ତୋ ଗୁଣ ନେଇକି ତୋ ଭାର୍ଯ୍ୟା ତତେ ବାଡେଇଲାଣି, ତୋ ପ୍ରକୃତି ନେଇକି ତୋ ଭାର୍ଯ୍ୟା ତତେ ବାଡଉଛି।
ସାରେ, କଣ ଥରେ ବାଡେଇଛି?
ଏ?
ତିନି ଥର ବାଡେଇଲାଣି। ବାଡଉ, ଦୁଃଖ ନାହିଁ, ଭାତ ରାନ୍ଧିକି ଦଉଛି।
କେଡେ ଗର୍ବରେ କହୁଛି ସେ ଦେଖେ, ବୋଲା ବାଡଉ, ଭାତ ରାନ୍ଧିକି ତ ଦଉଛି।
ଭାତ ରାନ୍ଧିକି ମୁଠେ ଦଉଛି।
ଏଇ ବସ୍। ହେ ଜ୍ଞାନୀ ବାପା ମା, ଆପଣ ମାନଙ୍କର କହିବାକୁ ଗଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଶଙ୍ଖ ବାଜେ ଆଜ୍ଞା।
ଆଜ୍ଞା। କଣ କହିଲେ? ଆଜ୍ଞା।
ସୁନ୍ଦର ପ୍ରମାଣ ଦେଲେ।
ଆଜ୍ଞା।
କହିଲେ କମ୍ବୁ କଟକରେ
ହେ ହେ।
ଇଏ କମ୍ବୁ କଟକରେ
ନଗରେ ହେ ନୀଳାଦ୍ରି ନଗରେ, ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା, ପାହାନ୍ତି ଶଙ୍ଖ ବାଜିଲା ରେ ଭଲା, ପାହାନ୍ତି ଶଙ୍ଖ ବାଜିଲା। ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଆରେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ।
ବଳେଇଲାଣି ବଳ ଦେ, କହିଲି ବଳକୁ ବଳଉଛି। ହଁ, ଯୋଉ ମାରିଦବ କଥା କହିଲ, ମୁଁ କହିଲି ବଳଉଛି କି ଆଉ। ହଉ, ତାଙ୍କୁ କହିବ ଭାଇକି ଦେବେ ଗୋଟେ। ହଉ, ଏ ପାଲା ଭାରି ଭିଡ଼ କଥା ଆଜ୍ଞା, ଏତେ ସହଜରେ ଆଉ ପାଲା ନାହିଁ। କହିଲେ କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା।
ବାଜିଲା।
ସେଥିପାଇଁ ସାରେ ମନା।
ତେଣୁ କହିଲେ କମ୍ବୁ କଟକ କହିଲେ ନୀଳାଦ୍ରି କଟକ।
ଆଜ୍ଞା। ଆଜ୍ଞା।
ନୀଳାଦ୍ରି କଟକରେ ମହାପ୍ରଭୁଙ୍କ ପାଖରେ ଆଜ୍ଞା ପାହାନ୍ତି ଶଙ୍ଖ ବାଜିଲା।
ଆଜ୍ଞା।
ରାତି ଚାରି ଦଣ୍ଡ ଥାଉ ଥାଉ ଶଙ୍ଖ ଥରେ ବାଜିବ ଆଜ୍ଞା।
ଆଜ୍ଞା।
ଆଉ ଦିନ ଯାକ ବାଜିବ ନାହିଁ।
ନାଇଁ ନାଇଁ।
ତା ପରଦିନ ପୁଣି ତହିଁଆର ଦିନ ଠିକ ନିର୍ଦ୍ଦିଷ୍ଟ ସେଇ ସମୟରେ ଆଜ୍ଞା ଶଙ୍ଖ ବାଜିବ।
ହେଲା।
ତେଣୁ ବାଜେ କହିଲେ ଠିକ, ବାଜେ ନାହିଁ କହିଲେ ଠିକ।
ଠିକ।
ଅଖିଳ ବାବୁ।
ସାରେ।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହେବା ପୂର୍ବରୁ ଆମର ବଡ଼ ପଣ୍ଡା ମହୋଦୟ ନିଜେ ଆଗେ ଗୋଟେ କୁକୁର ପାଖରେ ନୈବେଦ୍ୟ ନ କରିବା ପର୍ଯ୍ୟନ୍ତ ଇଏ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ହୁଏ ନା ରେ।
ଆଜ୍ଞା। ଆଜ୍ଞା। ହାଇ, ଯାହା କହିବେ ସାରେ, ହେ କରୁଛ କଣ? ହରେ, ସାରେ କହିଲେ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ଆଗ ହଉନି, ଆଗ ଗୋଟେ କୁକୁର ପାଖରେ ହଉଛି, ତମେ ହେ ହେ କରୁଛ।
ଆରେ ଅଖିଳ।
ସାରେ।
ଶୁଣ ଶୁଣ ବାପା, ଯଥା ଦେବେ ତଥା ଦେହେ।
ଆଜ୍ଞା।
ସମ୍ପୂର୍ଣ୍ଣ ମାନବୀୟ ନୀତି ଉପରେ ପର୍ଯ୍ୟବେସିତ ହେଇଛନ୍ତି ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା।
ବାବା ବାବା।
ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ ଦେବା ପୂର୍ବରୁ ବଡ଼ ପଣ୍ଡା ମହୋଦୟ ଆଜ୍ଞା ଜଣେ ଗୋଟେ କୁକୁର ପାଖରେ ଆଜ୍ଞା ନୈବେଦ୍ୟ କରନ୍ତି।
ଆଜ୍ଞା। ହେଇତି ଆହୁରି କହିଲେନି।
ଶୁଣ ଶୁଣ ବାପା।
ଆଜ୍ଞା।
ସେ ପ୍ରମାଣ କଣ?
କଣ?
ସେଦିନ ଜ୍ଞାନୀ ବାପା ମାନ ପ୍ରଭୁଙ୍କର ମାନବୀୟ ନୀତି। ଆଜ୍ଞା, ଆମର ଯେମିତି ଇଷ୍ଟ ଦେବତା ଅଛନ୍ତି, ଇଷ୍ଟ ଦେବୀ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ସେମିତି ଇଷ୍ଟ ଦେବତା ଆଉ ଇଷ୍ଟ ଦେବୀ ଆଜ୍ଞା ଅଛନ୍ତି।
ହେଲା, ଅଛନ୍ତି, ଅଛନ୍ତି।
ଇଷ୍ଟ ଦେବତା କିଏ?
କିଏ?
ଆପଣମାନଙ୍କର ଆନନ୍ଦ ଇଏ କୋଇଲି ବୈକୁଣ୍ଠ ଗଲାବେଳେ ସେପଟେ ଆନନ୍ଦ ବଜାରକୁ ଯୋଉ ରାସ୍ତା ପଡ଼ିଛି, ଛୋଟିଆ ମନ୍ଦିରଟି ଆଜ୍ଞା, ଲେଖାଇଛନ୍ତି ବାବା ଈଶାନେଶ୍ୱର।
ହଁ ହଁ
ପୁରା ପାତାଳ ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା
ଆଜ୍ଞା, ସେଇଠି 22 ପାହାଚ ସମ୍ପୂର୍ଣ୍ଣ ଭାବରେ ଅଛି।
ସେଇଠି ଅଛି।
ସେଇଠି 22 ପାହାଚ ଗୋଟି ଗୋଟି କରି ଗଣିବେ, 22 ପାହାଚ ଅତିକ୍ରମ କଲା ପରେ ଆଜ୍ଞା ସେଇଠି ଜ୍ଞାନୀ ମଣ୍ଡଳୀ ବସିଛନ୍ତି ଈଶାନେଶ୍ୱର। ସେ ଜଗନ୍ନାଥ ମହାପ୍ରଭୁଙ୍କର ଇଷ୍ଟ ଦେବତା। ଆଜି ଏ କ୍ଷେତ୍ର ହଉଛି ଠିକ ଆଜ୍ଞା ସେଇଆ। ଏପଟେ ମହାପ୍ରଭୁ ଜଗନ୍ନାଥ, ସେପଟେ ମହାପ୍ରଭୁ ଚନ୍ଦ୍ରଶେଖର। ତେଣୁ ଆଜି ଏ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଚଳ ଧାମ ହେଇଯାଇଛି।
ଏପଟେ ବଜରଙ୍ଗ ବାଲି ବସିଛନ୍ତି।
ଅଖିଳ ବାବୁ। ବୀର ବଜରଙ୍ଗ ବାଲି ମହାପ୍ରଭୁ ଅଛନ୍ତି। ଭଗବତୀ କାମ୍ପିଲ୍ୟ ବାସିନୀ ମା ତାରା ଦେବୀ ଅଛନ୍ତି ଆଜ୍ଞା।
ହଁ।
ଆହା, ଯେତେବେଳେ ସେପଟ ମଞ୍ଚକୁ ପାଲା ଗାଇବା ପାଇଁ ଆସିଥିଲି, ବରେଣ୍ୟ ପୂଜ୍ୟପାଦ ପିତୃଦେବ ମୋର ସାର୍ ଗୋବିନ୍ଦ ସାରେ କହିଲେ ଆମର ଆରାଧ୍ୟ ଦେବୀ ହଉଛନ୍ତି ତାରା ଦେବୀ।
ଆଜ୍ଞା ବସିଛନ୍ତି। ତାରା ଦେବୀ।
ତାଙ୍କର ଗୋଟିଏ ପ୍ରତିମା, ତାଙ୍କର ଗୋଟିଏ ଫଟୋ ଆଜ୍ଞା ମରାଯାଇଥିଲା ମଞ୍ଚରେ। ଆଜି ଯାହା ହଉ ଅଖିଳ ବାବୁ, କେତେ ମହାର୍ଘ ଅତିଥି ମାନେ ମଞ୍ଚକୁ ଆସିଛନ୍ତି।
ହେଲା ହେଲା।
ବରେଣ୍ୟ ଭବାନୀ ସାର୍ ମଧ୍ୟ ଅଛନ୍ତି। ସାରଳା ସାହିତ୍ୟରେ ଡକ୍ଟର ଯିଏ ପାଇଛନ୍ତି। କେତେ ଅତିଥି ମାନେ ସାର୍ ମାନେ ମୋର ବସିଛନ୍ତି। ହେ ଜ୍ଞାନୀ ବାପା ମାନ। ତେଣୁ ଆଗେ ଗୋଟେ କୁକୁର କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପ ଠାରୁ ମାତ୍ର 50 ପାହୁଣ୍ଡ ଆପଣମାନେ ଆଗକୁ ଗଲେ ଗୋଟିଏ ବଟ ବୃକ୍ଷ ଆଜ୍ଞା ପଡ଼ନ୍ତି। ସାର୍, ପୁରୀରେ ବହୁତ ବଟ ଅଛି। ଶ୍ରୀବଟ, ବାଞ୍ଛା ବଟ, ଅଘୋର ବଟ, ସଲାଖିଆ ବଟ, କଳ୍ପ ବଟ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ଅଘୋର ବଟ ମୂଳରେ ଜଣେ ଦେବୀ ପୂଜିତା ହଉଛନ୍ତି, ଯାହାଙ୍କର ନାମ ହଉଛି କୁତାମ ଚଣ୍ଡୀ।
ଆଜ୍ଞା ଆଜ୍ଞା।
ତେଣୁ କୁତାମ ଚଣ୍ଡୀ କହିଲେ ସେ ଦେବୀଙ୍କର ରୂପଟା ହଉଛି ଆଜ୍ଞା କୁକୁର ରୂପ। ତେଣୁ ସେଇଥିପାଇଁ କହନ୍ତି ଆଗେ ଗୋଟେ କୁକୁରକୁ ନୈବେଦ୍ୟ ନ କରିବା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହୁଏ ନା।
ବାବା।
ଅଖିଳ ବାବୁ। ତେଣୁ ପ୍ରଥମ ଶ୍ଲୋକ ଗାଇଛି ସ୍କନ୍ଧ ପୁରାଣ ଆପଣମାନଙ୍କର ଉତ୍କଳ ଖଣ୍ଡରୁ। ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳ ଚଣ୍ଡୀ ସେ ଚଣ୍ଡୀ କିଏ?
ଷଣ୍ଢ।
କିଏ?
ସେ ହଉଛନ୍ତି ମା କୁତାମ ଚଣ୍ଡୀ। ଆଜି ଏ ଶୁଭାଦିବାସ ରଜନୀରେ ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଓଡ଼ିଶାର ପ୍ରାଚୀନ ଅନୁଷ୍ଠାନ ଏ ସିକୋ ମୌଜାର ସମସ୍ତ ଅଧିବାସିନ୍ଦା, ପାଲାର ଆୟୋଜକକାରୀ, ପାଲା କମିଟିର ସଭାପତି, ସମ୍ପାଦକ ସମେତ ବରିଷ୍ଠ କାର୍ଯ୍ୟକାରୀ କମିଟିର ବନ୍ଧୁମାନଙ୍କର, ସିକୋ ଗ୍ରାମର ଗ୍ରାମବାସୀ, ଆଗନ୍ତୁକ ଆଗନ୍ତୁକ, ଆଡ଼ୋଶୀ ପଡ଼ୋଶୀ, ସାର୍ମାନେ, ବାବୁମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମୋର ସମସ୍ତ ଗୁଣୀ ଜ୍ଞାନୀ ବିବେକ ମହୋଦୟ ବାପାମାନେ, ସାର୍ମାନେ, ବାବୁମାନେ, ସମସ୍ତଙ୍କର ସେଇ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଚନ୍ଦ୍ରଶେଖର, ବୀର ବଜରଙ୍ଗବାଲି, ମା ତାରାଦେବୀ ସର୍ବିଧ କଲ୍ୟାଣ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ପାଲାପ୍ରେମୀ, ସାହିତ୍ୟ ପ୍ରେମୀ ସମସ୍ତଙ୍କୁ ମହାପ୍ରଭୁ ଶଙ୍ଖରେ ପ୍ରାୟ ଚକ୍ରେ ଛାଇ କରିଥାନ୍ତୁ। ଏ ସିକୋ ମୌଜାରୁ ଅଗ୍ନି ଭୟ, ଭୂତ ପ୍ରେତ ଭୟ, ଚୌର ଭୟ ଦୂର ହଉ, ମାନବ ମନସ୍ୱୀ ହୁଅନ୍ତୁ, ଜୀବନ ଭୋଗଭାଗ୍ୟମୟ ହେଉ, ମୃତ୍ୟୁ ସ୍ୱାଭାବିକ ହେଉ, ଭୟଙ୍କର ନ ହେଉ, ବୃକ୍ଷଲତା ଫଳ ପୁଷ୍ପ ସୁଶୋଭିତ ହୁଅନ୍ତୁ, ପବନ ପରାଗ ଭାଇ ହୁଅନ୍ତୁ, ସବିତା ମଧୁବାନ ହୁଅନ୍ତୁ, ମା ପୃଥିବୀ ମଧୁମତୀ ହୁଅନ୍ତୁ, ଗାଭୀମାନେ ଦୁଗ୍ଧବତୀ ହୁଅନ୍ତୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହୁଅନ୍ତୁ, ବିଶ୍ୱର କଲ୍ୟାଣ ହଉ। ଆନନ୍ଦେ ଏକବାର
ହରି ବୋଲ।
ଆହୁରି ଆନନ୍ଦେ ଏକବାର।
ହରି
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ବଡ଼ ଭାଇ।